ଯୋଉ ଆମର ଏମ୍ପାୱାରମେଣ୍ଟ କାଉନସିଲ ଅଛି, ତାର ଆଜି ପ୍ରଥମ କର୍ମଶାଳା। ଏଇ କର୍ମଶାଳାକୁ ମୁଁ ଚିନ୍ମୟ ରଞ୍ଜନ କୁମାର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୋ ଗାଁ ଟ୍ରଷ୍ଟ ଏବଂ ମୋ ଗାଁ ଯୋଉ ସଶକ୍ତିକରଣ ପରିଷଦ ଅଛି, ତା ତରଫରୁ ମଧ୍ୟ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତାର ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ଏଇ କର୍ମଶାଳା ହଉଛି ପ୍ରଥମ କର୍ମଶାଳା। ଏ କର୍ମଶାଳାକୁ ପ୍ରଥମେ ଉଦ୍ଘାଟନ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଶ୍ରୀ ଅହଲ୍ୟା ଗୋଛାୟତ ମ୍ୟାଡାମକୁ ନିବେଦନ କରିବି, ସେ ଆମର ଏଇ କର୍ମଶାଳାକୁ ମନ୍ତ୍ର ଉଚ୍ଚାରଣ ସହ ଆରମ୍ଭ କରିବେ। ସୁଶ୍ରୀ ଅହଲ୍ୟା ଗୋଛାୟତ।
ॐ गणानां त्वं गणपतिगुं हवामहे, कविं कवीनामुपमस्रवस्त्रवम्। ज्येष्ठराजं ब्रह्मणास्पत आनं शूनं भूतिविशीदसादनं। प्रणो देवी सरस्वती वाग्देवी वाजिनीवती धीनामावित्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ॐ। ॐ शान्तिः शान्तिः शान्तिः।
ଧନ୍ୟବାଦ ସୁଶ୍ରୀ ଅହଲ୍ୟା। ମୁଁ ବର୍ତ୍ତମାନ ଆଜିର ସ୍ୱଦେଶ ମନ୍ତ୍ର ପାଇଁ ଗଜେନ୍ଦ୍ର ଦାସ, ହିଷ୍ଟ୍ରି ଲେକ୍ଚରରଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆମର ସ୍ୱଦେଶ ମନ୍ତ୍ର ପାଠ କରିବେ।
ସମସ୍ତଙ୍କୁ ପ୍ରଣାମ। ସ୍ୱଦେଶ ମନ୍ତ୍ର। ହେ ଭାରତ, ଏହି ପରାନୁବାଦ, ପରାନୁକରଣ, ପରମୁଖୀପେକ୍ଷିତା, ଏହି ଦାସ ସୁଲଭ ଦୁର୍ବଳତା, ଏହି ଘୃଣ୍ୟ ଜଘନ୍ୟ ନିଷ୍ଠୁରତା, ଏତିକି ମାତ୍ର ସମ୍ବଳରେ ତୁମେ ଉଚ୍ଚ ଅଧିକାର ଲାଭ କରିବ? ଏହି ଲଜ୍ଜାକର କାପୁରୁଷତାର ସହାୟତାରେ ତୁମେ ବୀରଭୋଗ୍ୟ ସ୍ୱାଧୀନତା ଲାଭ କରିବ? ହେ ଭାରତ, ଭୁଲ ନାହିଁ ତୁମେ ନାରୀ ଜାତିର ଆଦର୍ଶ ସୀତା, ସାବିତ୍ରୀ, ଦମୟନ୍ତୀ। ଭୁଲ ନାହିଁ ତୁମେ ଉପାସ୍ୟ ଉମାନାଥ, ସର୍ବତ୍ୟାଗୀ ଶଙ୍କର। ଭୁଲ ନାହିଁ ତୁମର ବିବାହ, ତୁମର ଧନ, ତୁମର ଜୀବନ, ଇନ୍ଦ୍ରିୟ ସୁଖ ନିଜର ବ୍ୟକ୍ତିଗତ ସୁଖ ପାଇଁ ନୁହେଁ। ଭୁଲ ନାହିଁ ତୁମର ଜନ୍ମଦିନରୁ ମାଙ୍କ ପାଇଁ ବଳ ପ୍ରଦତ୍ତ। ଭୁଲ ନାହିଁ ତୁମର ସମାଜ ସେହି ବିରାଟ ମହାମାୟାଙ୍କର ଛାୟାରେ ମାତ୍ର। ଭୁଲ ନାହିଁ ନୀଚ ଜାତି, ମୂର୍ଖ, ଦରିଦ୍ର, ଅଜ୍ଞ, ତୁମର ରକ୍ତ ତୁମର ଭାଇ। ହେ ବୀର, ସାହସ ଅବଲମ୍ବନ କର, ସଦର୍ପେ କୁହ, ମୁଁ ଭାରତବାସୀ, ଭାରତବାସୀ ମୋର ଭାଇ। ନୁହେଁ ମୂର୍ଖ ଭାରତବାସୀ, ଦରିଦ୍ର ଭାରତବାସୀ, ବ୍ରାହ୍ମଣ ଭାରତବାସୀ, ଚଣ୍ଡାଳ ଭାରତବାସୀ ମୋର ଭାଇ। ତୁମେ ମଧ୍ୟ କଟିମାତ୍ର ବସ୍ତ୍ର ବୃତ ହୋଇ ସଦର୍ପେ ଡାକି କୁହ, ଭାରତବାସୀ ମୋର ଭାଇ, ଭାରତବାସୀ ମୋର ପ୍ରାଣ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶିଶୁଶଯ୍ୟା, ମୋର ଯୌବନର ଉପବନ, ବାର୍ଦ୍ଧକ୍ୟର ବାରାଣସୀ। କୁହ ଭାଇ, ଭାରତର ମୃତ୍ତିକା ମୋର ସ୍ୱର୍ଗ, ଭାରତର କଲ୍ୟାଣ ମୋର କଲ୍ୟାଣ। ଆଉ ଦିନ ରାତି କୁହ, ହେ ଗୌରୀନାଥ, ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ, ମୋର ଦୁର୍ବଳତା କାପୁରୁଷତା ଦୂର କର, ମୋତେ ମନୁଷ୍ୟ କର। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ଗଜେନ୍ଦ୍ର। ବର୍ତ୍ତମାନ ଆମ କର୍ମଶାଳା ଆରମ୍ଭ କରିବା ପୂର୍ବରୁ ଆଜିର ମୁଁ ସଞ୍ଚାଳକ ମହୋଦୟଙ୍କର ପରିଚୟ ପ୍ରଦାନ କରିବା ହେବି। ସଞ୍ଚାଳକ ମହୋଦୟ ହେଲେ ଆମର ଡକ୍ଟର ଅଜୟ କୁମାର ତ୍ରିପାଠୀ ସାର୍, ଯିଏକି ବର୍ତ୍ତମାନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି MKCG କଲେଜର ପାରଳାଖେମୁଣ୍ଡିରେ ଓଡ଼ିଆ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ସେ ମଧ୍ୟ ଜଣେ ଲେଖକ, ସାହିତ୍ୟିକ ଏବଂ ମଧ୍ୟ ଜଣେ ମୋଟିଭେଟର ଭାବରେ ସବୁଆଡେ ପରିଚିତ। ସେ ମଧ୍ୟ ଓଡ଼ିଶା ୟୁଥ ରେଡ କ୍ରସର ରାଜ୍ୟ ଅଧିକାରୀ ଭାବେ କାର୍ଯ୍ୟନିର୍ବାହ କରି ସମସ୍ତଙ୍କର ପ୍ରିୟଭାଜନ ହୋଇଛନ୍ତି। ସେ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯୋଉ ମୋ ଗାଁ ସଶକ୍ତିକରଣ ପରିଷଦ ଅଛି, ସେଥିରେ ମଧ୍ୟ ଯୁଗ୍ମ ଆବାହକ ଅଛନ୍ତି। ଏଥିସହ ମୁଁ ବର୍ତ୍ତମାନ ଆମର କର୍ମଶାଳା ଆରମ୍ଭ କରିବାକୁ ମୁଁ ଡକ୍ଟର ଅଜୟ କୁମାର ତ୍ରିପାଠୀ ସାର୍ଙ୍କୁ ଅଧ୍ୟକ୍ଷତା ସହ ପରିଚାଳନା କରିବାକୁ ଅନୁରୋଧ କରିବି। ଡକ୍ଟର ଅଜୟ କୁମାର ତ୍ରିପାଠୀ ସାର୍।
ଧନ୍ୟବାଦ ଚିନ୍ମୟ ଭାଇ। ଆଦରଣୀୟ ଚିତ୍ତ ଭାଇ, ଅହଲ୍ୟା ଭଉଣୀ, ଗଜେନ୍ଦ୍ର ଭାଇ, ମଞ୍ଜୁଳା ଅପା ଏବଂ ଉପସ୍ଥିତ ଅନ୍ୟମାନେ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଭାରତବର୍ଷକୁ ଏକ ଭିନ୍ନ ରୂପରେ ଦେଖିବାର ପରିକଳ୍ପନା କରି ତାର କାର୍ଯ୍ୟ ନିର୍ବାହ କରି ଚାଲିଛି। ତାର ଏକ ସମ୍ଭାଗ ହେଉଛି ମୋ ଗାଁ ଟ୍ରଷ୍ଟ। ମୋ ଗାଁ ଯଦି କେତେବେଳେ ଗୋଟେ ମୁହୂର୍ତ୍ତ ଅତୀତକୁ ଫେରିଯିବାକୁ ଇଚ୍ଛା ହୁଏ, ତାହେଲେ ନିଶ୍ଚିତ ଭାବରେ ଫେରିବାକୁ ଇଚ୍ଛା ହେବ ମୋର ସେଇ ପ୍ରିୟ ଗାଁର ମାଟିକୁ, ଯେଉଁଠି ସ୍ୱପ୍ନ ଅଛି, ସମ୍ଭାବନା ଅଛି, ଯେଉଁଠି ସମ୍ପର୍କ ଅଛି, ଯେଉଁଠି ସଂସ୍କୃତି ଅଛି, ଯେଉଁଠି ହୃଦୟ ଅଛି, ଯେଉଁଠି ପରିଚୟ ସାରା ଗାଁ ମୋ ପରିବାରର ଜଣେ ସଦସ୍ୟ ଭାବରେ, ଯେଉଁଠି ମୋର ପରିଚୟ ମୋର ପ୍ଲଟ ନମ୍ବର ନୁହେଁ, ମୋର କର୍ମର ଭିତ୍ତିଭୂମି ଉପରେ। ସେଇ ଗାଁର ଉନ୍ନତି ପରିକଳ୍ପନା ନେଇ ମୋ ଗାଁ ଟ୍ରଷ୍ଟ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ମୋ ଗାଁ ଟ୍ରଷ୍ଟ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ସଶକ୍ତିକରଣ ଦିଗରେ କାର୍ଯ୍ୟ କରୁଛି ଏବଂ ନିଶ୍ଚିତ ଭାବରେ ଏହା ମୋର ସୌଭାଗ୍ୟ ଯେ ମୋ ଗାଁକୁ କିପରି ଭାବରେ ସଶକ୍ତ କରାଯାଇ ପାରିବ, ମୋ ଗାଁର ଯୁବ ସମାଜକୁ କିପରି ଭାବରେ ସଶକ୍ତ କରାଯାଇ ପାରିବ, ସେଇ ଦିଗରେ ପରିକଳ୍ପନା ନେଇ ଆଜି ଆମେ ଏଇ ଆଭାସୀ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ପ୍ରଥମ କାର୍ଯ୍ୟକ୍ରମ। ଏବଂ ଏଇ ଦିଗରେ ମୋ ଗାଁର ଯୁବ ସମାଜକୁ କିପରି ଉନ୍ନତ କରାଯାଇ ପାରିବ ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ବ୍ୟବସ୍ଥା ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆଜିର ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଆମର ରହିଛି। ଏବଂ ଏଇ କାର୍ଯ୍ୟକ୍ରମ ପାଇଁ ଆମେ ନିଶ୍ଚିତ ଭାବରେ ଜଣେ ସହୃଦୟ ବ୍ୟକ୍ତିଙ୍କୁ ପାଇଛୁ। ଆମ ଭଳି ସେ ମଧ୍ୟ ହୃଦୟରେ କାମ କରନ୍ତି, ହୃଦୟକୁ ନେଇ କାମ କରନ୍ତି। ସାରା ମଣିଷ ସମାଜ ନୁହେଁ, ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ଜୀବ ସମାଜ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଇବାର ମଣିଷଟିଏ ଆଜିର ବକ୍ତା ଶ୍ରୀଯୁକ୍ତ ବାବୁଲାଲ ଗନ୍ତାୟତ ମହୋଦୟ। ବୃତ୍ତିରେ ଜଣେ ଶିଳ୍ପ ଅଧିକାରୀ, ରାଜନୀତି ବିଜ୍ଞାନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତି ପରେ ଜଣେ ଶିଳ୍ପ ଅଧିକାରୀ ଭାବରେ ଯୋଗ ଦିଅନ୍ତି ଏବଂ ସାରା ଜୀବନ ବିତାଇ ଦେଇଛନ୍ତି ସେଇ ଆଦିବାସୀ ଅଞ୍ଚଳ ଭିତରେ, ଆଦିବାସୀ ଚେତନା ଭିତରେ, ଆଦିବାସୀ ମାନଙ୍କର ଉନ୍ନତ ପରିକଳ୍ପନା ନେଇ, ଆଦିବାସୀ ମାନଙ୍କର ଜୀବନକୁ ଆହୁରି ଅଧିକରୁ ଅଧିକ ସୁନ୍ଦର ସୁସ୍ଥ କରିବାର ସ୍ୱପ୍ନ ନେଇ ଶ୍ରୀଯୁକ୍ତ ବାବୁଲାଲ ଗନ୍ତାୟତ ଆଗକୁ ଯାଇଛନ୍ତି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ ଏଇଭଳି ଅଞ୍ଚଳ ମାନଙ୍କରେ ସେ ତାଙ୍କର ସାରା ଜୀବନ ବିତାଇ ଦେଇଛନ୍ତି। ଅତି ଅନ୍ତରଙ୍ଗ ଭାବରେ ଦେଖିଛନ୍ତି ଆଦିବାସୀ ସମାଜକୁ, ଅତି ଅନ୍ତରଙ୍ଗ ଭାବରେ ଅନୁଭବ କରିଛନ୍ତି ଆଦିବାସୀ ସମାଜର ଆବଶ୍ୟକତାକୁ ଏବଂ ସେମାନଙ୍କର ଉନ୍ନତି କଳ୍ପେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହୋଇସାରିବା ପରେ ବର୍ତ୍ତମାନ ଜଣେ ମାନବ ଭାବରେ, ଜଣେ ମଣିଷ ଭାବରେ, ଜଣେ ସଂସ୍କୃତି ପ୍ରେମୀ ମଣିଷ ଭାବରେ, ଜଣେ ହିନ୍ଦୁ ପ୍ରେମୀ ମଣିଷ ଭାବରେ, ଜଣେ ହିନ୍ଦୁ ପୌରାଣିକ କାହାଣୀର ସେଇ ମହାନାୟକ ମାନଙ୍କ ଭଳି ବଞ୍ଚିବାର ପରିକଳ୍ପନା ନେଇ ସେ ଆଗକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଅନୁରୋଧ କରିବା ଶ୍ରୀଯୁକ୍ତ ବାବୁଲାଲ ଗନ୍ତାୟତ ମହୋଦୟଙ୍କୁ, ସେ ଆଜି ଆମର ଯୋଉ ବିଷୟ ରହିଛି ଯେ କିପରି ଭାବରେ ଜଣେ ଉଦ୍ୟମିତାର ବିକାଶ ହେଇପାରିବ ଏବଂ କିପରି ଭାବରେ ଆଜିର ଗାଁର ଯୁବକଟିଏ ସେ ନିଜେ ନିଜ ହାତରେ ନିଜକୁ ଚଢି ପାରିବ, ନିଜକୁ ତିଆରି କରିପାରିବ, ସେଇ ଦିଗରେ ଆଗକୁ ଯିବା ପାଇଁ ଆମକୁ ଉତ୍ସାହିତ କରିବେ ନିଜର ଆଶୀର୍ବଚନ ମାଧ୍ୟମରେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବାବୁଲାଲ ଗନ୍ତାୟତ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ, ବକ୍ତବ୍ୟ, ଆଶୀର୍ବଚନ ଆରମ୍ଭ କରିବେ। ମୁଁ ନିମନ୍ତ୍ରଣ କରୁଛି ଶ୍ରୀଯୁକ୍ତ ବାବୁଲାଲ ଗନ୍ତାୟତ ମହୋଦୟ।
ଆଜିର ଏଇ ୱେବିନାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସୁଧୀବୃନ୍ଦଙ୍କୁ ମୋର ଶୁଭେଚ୍ଛା ଏବଂ ମୁଁ ଆଶା କରୁଛି ଆଜିର ଏଇ ୱେବିନାର କାର୍ଯ୍ୟକ୍ରମରେ ଗ୍ରାମ୍ୟ ଯୁବକମାନେ ଯୋଗ ଦେଇଥିବେ ଏବଂ ମୋର ଯୋଉ ବକ୍ତବ୍ୟ ରହିବ, ଗ୍ରାମ୍ୟ ଯୁବକମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ଏବଂ ନିଜର ମାନ ସମ୍ମାନ ରକ୍ଷା କରି ନିଜ ଗାଁ ମାଟିରେ ଆୟ ସମ୍ବଳ ହେଇକି ରହିପାରିବେ। ତ ଏଇ ବିଷୟରେ ମୁଁ କିଛି କହିବା ପୂର୍ବରୁ, ମୋ ବିଷୟରେ ତ ଅଜୟ ତ୍ରିପାଠୀ ବହୁତ କିଛି କହିଲେ, ଡକ୍ଟର ଅଜୟ ତ୍ରିପାଠୀ ବହୁତ ବହୁତ କିଛି କହିଲେ, କିନ୍ତୁ ମୁଁ ମୋର ପ୍ରତ୍ୟକ୍ଷ ଅନୁଭୂତିକୁ ନେଇ ଏବଂ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ତଥା ଏମଏସଏମଇ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ସୁବିଧା ସୁଯୋଗ ଅଛି, ସେ ବିଷୟରେ ମୁଁ ପାର୍ଟିସିପେଣ୍ଟ ମାନଙ୍କୁ, ପାର୍ଟିକୁଲାରଲି ଦି ୟୁଥ୍, ଯୁବଗୋଷ୍ଠୀ, ଯେଉଁମାନେ ସବୁ କିଛି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ମୁଁ କିଛି କହିବା ପାଇଁ ମୋର ବକ୍ତବ୍ୟ ରଖିବି। ମୁଁ ମୋର ସରକାରୀ କାର୍ଯ୍ୟ ଜୀବନ ଆରମ୍ଭ କରେ 1983 ମସିହାରୁ ଏବଂ ମୁଁ ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଗୁଡ଼ାଏ ବ୍ଲକ ଅଞ୍ଚଳରେ କାମ କରିକି ଆସିଛି ଏବଂ ମୋର ଶେଷ ଭାଗରେ କାର୍ଯ୍ୟକାଳ ଜୀବନର ଶେଷ ଭାଗରେ ମୁଁ ଜିଲ୍ଲା ଶିଳ୍ପ କେନ୍ଦ୍ର ଗଜପତିର ସାଧାରଣ ପରିଚାଳକ ଭାବରେ ଦାୟିତ୍ୱ ତୁଲାଇଥିଲି। ସେଥିପାଇଁ ମୋର ଯୋଉ ସଂସ୍ପର୍ଶ, ମୁଁ ଯୋଉ ଲୋକଙ୍କ ସଂସ୍ପର୍ଶରେ ଆସିଛି, ସେମାନଙ୍କ ଅବସ୍ଥା ମୁଁ ଦେଖିଛି। ଗ୍ରାମ୍ୟ ଅଞ୍ଚଳର ଯୋଉମାନେ ସବୁ ଶିକ୍ଷିତ, ଅଣଶିକ୍ଷିତ ବା ବୈଷୟିକ ଶିକ୍ଷା ଅଛି, ସେମାନେ ସାଧାରଣତଃ ସହର ଅଞ୍ଚଳ ପିଲାଙ୍କ ସହିତ କମ୍ପିଟ୍ କରିପାରନ୍ତି ନାହିଁ ଏବଂ ସରକାରୀ ଚାକିରି ସେମାନଙ୍କ ପାଇଁ ପ୍ରବେଶ ହେବାଟା କଷ୍ଟକର, କାଠିକର ବ୍ୟାପାର ହେଇଥାଏ। ତା ସହିତ ନିଜସ୍ୱ ବି ମାନେ କିଛି କରିବା ପାଇଁ ତାଙ୍କର ସାହସ ବି ନଥାଏ। ତ କୃଷି କାର୍ଯ୍ୟ ସେମାନେ କେତେ ଦିନ ସମୟ ପାଇପାରିବେ ଏବଂ ସେମାନେ ଜୀବିକା ଉପାର୍ଜନ କରିପାରିବେ? କୃଷି ଉପରେ ନିର୍ଭର କରିକି ଆମର ଯୋଉ ଗ୍ରାମ୍ୟ ଜୀବନ ଆମେ ଚଳେଇ ପାରିବା ନାହିଁ। ଏଥିପାଇଁ ଆମକୁ ସାଧାରଣତଃ ଉଦ୍ୟୋଗ ଉପରେ ନିର୍ଭର କରିବାକୁ ପଡିବ। କୋଉ ଭଳିଆ ଉଦ୍ୟୋଗ ଏବଂ ଏ ଉଦ୍ୟୋଗ କରିବାରେ ଆମେ କାହାଠୁ କୋଉ ଭଳିଆ ସାହାଯ୍ୟ ପାଇପାରିବା, ସରକାରଙ୍କର କଣ ସବୁ ଯୋଜନା ମାନେ ଅଛି, ସେ ବିଷୟରେ ମୁଁ ଟିକେ ଆଲୋଚନା କରିବି, ଯାହା ଉଦ୍ୟୋଗୀ, ଭାବି ଉଦ୍ୟୋଗୀ ମାନଙ୍କୁ ଟିକେ ରାସ୍ତା ଦେଖେଇବ। ସେଥିପାଇଁ ମୁଁ ପ୍ରଥମେ କହିବି ଯେ ଆମକୁ ଉଦ୍ୟୋଗ ପ୍ରତି ଅଧିକା ଧ୍ୟାନ ଦେବାକୁ ପଡିବ ଏବଂ ଉଦ୍ୟୋଗକୁ ଆମେ ଯେମିତି ଉଦ୍ୟୋଗ ପ୍ରତିଷ୍ଠା କରିପାରିବା, ସେ ପ୍ରତି ଆମକୁ ଲକ୍ଷ୍ୟ ରଖିବାକୁ ପଡିବ। ଆଜିର ବକ୍ତବ୍ୟରେ ମୁଁ ଦୁଇ ପ୍ରକାର ଉଦ୍ୟୋଗ ବିଷୟରେ କହିବି। ଗୋଟେ ହେଲା ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫ ମାନଙ୍କରୁ ସେବା ଭିତ୍ତିକ ଉଦ୍ୟୋଗ ଏବଂ ଉତ୍ପାଦନ ଭିତ୍ତିକ ଉଦ୍ୟୋଗ ବିଷୟରେ ମୁଁ କିଛି କହିବି। ଉତ୍ପାଦନ ଭିତ୍ତିକ ଉଦ୍ୟୋଗ ମାନେ we produce something from the raw material. ଦେଖନ୍ତୁ, ଚେୟାର, ଟେବୁଲ, ଫର୍ଣ୍ଣିଚର, ଏଗୁଡା ସବୁ ଉଦ୍ୟୋଗ ଭିତ୍ତିକ ବା ୱାଟର ପାଉଚ କୁହନ୍ତୁ, ୱାଟର ବଟଲ କୁହନ୍ତୁ କି ନହେଲେ ଫ୍ଲୋର କରିବା, ଏସବୁ ଯାହା କିଛି ଆମେ ବ୍ୟବହାର କରୁଛେ, ସବୁ ଉଦ୍ୟୋଗ ଉତ୍ପାଦକ ଭିତ୍ତିକ ଉଦ୍ୟୋଗରୁ ଆମେ ପାଇଥାଉ। ତ ଉତ୍ପାଦକ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଆମକୁ କୋଉ ଭଳିଆ ସବୁ ଦରକାର? ତା ସହିତ ଆମର ଆଉ ଗୋଟେ ଅଛି ସେବା ଭିତ୍ତିକ ଉଦ୍ୟୋଗ। ସେବା ଭିତ୍ତିକ ଉଦ୍ୟୋଗ ମାନେ ଏଠାରେ ଯିଏ ଉଦ୍ୟୋଗୀ, ଯିଏ ଉଦ୍ୟୋଗ ପ୍ରତିଷ୍ଠା କରିବ, ତାର କିଛି ଜ୍ଞାନ କୌଶଳ ଅଛି, ତା ପାଖରେ କିଛି ସରଞ୍ଜାମ ଅଛି, ଟୁଲ କିଟ୍ସ ଅଛି ଏବଂ ତା ପାଖରେ ନିଜର ୱାର୍କଫୋର୍ସ ବି ଅଛି, ଯାହାଫଳରେ ସେ ଆମକୁ କିଛି ସେବା ପ୍ରଦାନ କରି ତା ପ୍ରତିବଦଳ ସେ ମୂଲ୍ୟ ପାଇବ ଏବଂ ଏଥିରେ ବି ସେମାନଙ୍କର ଜୀବିକା ଉପାର୍ଜନ ସେମାନେ କରିପାରିବେ। କିନ୍ତୁ ଆମେ ଯାହା ଦେଖୁଛୁ ଦୃଶ୍ୟ, କଳାହାଣ୍ଡି, ଗଜପତି, ଗଞ୍ଜାମ ଏସବୁ ଅଞ୍ଚଳରୁ, ଇଭିନ୍ ଅନ୍ୟାନ୍ୟ ଅଞ୍ଚଳରୁ ବି ଆମର ଅଣଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଏମାନେ ସମସ୍ତେ ଦାଦନ ଶ୍ରମିକ ଭାବରେ ବିଭିନ୍ନ ଅଞ୍ଚଳକୁ ପଳାନ୍ତି ତଥା ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ରାଜ୍ୟମାନଙ୍କୁ। ସେଠାରେ ସେମାନେ ଅତି ଦୟନୀୟ ଜୀବନ ଯାପନ କରନ୍ତି। ବେଳେବେଳେ ଅତି ମୁମୂର୍ଷୁ କଥା ଆମେ ଖବରକାଗଜରେ ପଢିବାକୁ ପାଇଥାଉ। ସେଥିରେ ଆମ ହୃଦୟ ବିଦାରିତ ହେଇଯାଏ। ଏସବୁର ମୂଳରେ ରହିଛି ଯେ ଆମେ ସେମାନଙ୍କୁ କିଛି ପଥ ପ୍ରଦର୍ଶନ କରିପାରୁନାହୁଁ, ଯାହାଫଳରେ ସେମାନେ ବୃଦ୍ଧ ପିତାମାତା କୁହନ୍ତୁ, ଛୋଟ ଛୋଟ ଛୁଆ କୁହନ୍ତୁ, ଏମାନଙ୍କୁ ଛାଡିକି ମାତ୍ର 6,000, 8,000, 10,000 ଭିତରେ କାମ କରିବା ପାଇଁ ସେମାନେ ପଳାନ୍ତି ସୁଦୂର ତାମିଲନାଡୁ, କେରଲା ଏସବୁ ଅଞ୍ଚଳକୁ। ତ ଆମର ଉଦ୍ୟୋଗ ପ୍ରତିଷ୍ଠା, ଏଇ ଯୋଉ ଦୁଇ ପ୍ରକାର ଉଦ୍ୟୋଗ, ଯଥା ହେଲା ଉତ୍ପାଦନ ଭିତ୍ତିକ ଏବଂ ସେବା ଭିତ୍ତିକ, ଏଇଗୁଡ଼ାକ ପାଇଁ ଆମେ ଟିକେ ଜୋର ଦେବାକୁ ପଡିବ। ଏଥିରେ ଆମେ ଆଗେଇବା ପାଇଁ ହେଲେ ଆମକୁ ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପଡିବ। ପ୍ରତ୍ୟେକ ଜିଲ୍ଲାରେ ଆଞ୍ଚଳିକ ଶିଳ୍ପ କେନ୍ଦ୍ର କିମ୍ବା ଜିଲ୍ଲା ଶିଳ୍ପ କେନ୍ଦ୍ର ସ୍ଥାପିତ ହୋଇଥାଏ। ଏବଂ ଏହି ଶିଳ୍ପ କେନ୍ଦ୍ର ମାନଙ୍କର ଭୂମିକା ବିଷୟରେ ମୁଁ ଟିକେ କହିବା ପାଇଁ ଚାହୁଁଛି। ଏଇ ଯୋଉ ଶିଳ୍ପ କେନ୍ଦ୍ର ଗୁଡାକ ଅଛି, ଏଥିରେ ଆପଣ ପ୍ରତ୍ୟେକ ଜିଲ୍ଲାର ରିସୋର୍ସେସ୍ କଣ, ବନ୍ୟଜାତ ରିସୋର୍ସେସ୍ କଣ, ଖଣିଜ ରିସୋର୍ସେସ୍ କଣ ବା କୃଷିଜାତ ରିସୋର୍ସେସ୍ କଣ, ଏଇଗୁଡାକ ଉପରେ ଆପଣଙ୍କର ବିଶେଷ ଇନଫର୍ମେସନ ଥିବ, ଡାଟା ଥିବ। ତା ସହିତ ର ମେଟେରିଆଲ୍ସ, ଆଉ କଣ ର ମେଟେରିଆଲ୍ସ ମିଳିପାରିବ ସେ ଅଞ୍ଚଳରେ, ଏଗୁଡାକ ସବୁ ଥିବ। ଏବଂ ତାକୁ ଭିତ୍ତି କରିକି ଆମେ କୋଉ ଭଳିଆ ଶିଳ୍ପ ବା କୋଉ ଭଳିଆ ଉଦ୍ୟୋଗ ପ୍ରତିଷ୍ଠା କରିପାରିବା, ସେ ବିଷୟରେ ଆମେ ଚିନ୍ତା କରିପାରିବା। ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଆମେ ବି କେଉଁ ସବୁ ଉଦ୍ୟୋଗଟି ପ୍ରତିଷ୍ଠା ହେଇଛି ଏବଂ ଆଉ ତାର କୋଉ କୋଉ ଭାଏବଲ ଉଦ୍ୟୋଗ ପ୍ରତିଷ୍ଠା ହେଇପାରିବ, ସେ ବିଷୟରେ ବି ଆମେ ବିଶେଷ ଭାବେ ଜାଣିପାରିବା। ଭାଏବଲ ପ୍ରୋଜେକ୍ଟ ରିପୋର୍ଟ ଚିହ୍ନଟ ବି କରିକି ତାର ଗୋଟେ ଲିଷ୍ଟ ବି ଥାଏ। ପ୍ରତ୍ୟେକ ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଆଞ୍ଚଳିକ ଶିଳ୍ପ କେନ୍ଦ୍ରରେ ଭାଏବଲ ପ୍ରୋଜେକ୍ଟ ଗୁଡାକ ଚିହ୍ନଟ ହେଇଥାଏ। ତ ଆମେ ଯଦି କୌଣସି ବ୍ୟକ୍ତି ଇଣ୍ଟରେଷ୍ଟେଡ, କୌଣସି ଉଦ୍ୟୋଗୀ ଯଦି ଇଣ୍ଟରେଷ୍ଟେଡ, ସିଏ ଯାଇକି ବୁଝିପାରିବ ଯେ ପ୍ରୋଜେକ୍ଟ ରିପୋର୍ଟ କୋଉ କୋଉ ସବୁ ଭାଏବଲ ପ୍ରୋଜେକ୍ଟ କଣ ଅଛି ସେ ଜିଲ୍ଲାରେ ଏବଂ ପ୍ରୋଜେକ୍ଟ ରିପୋର୍ଟ ସେ ସେଠି ତିଆରି ବି କରିପାରିବ। ପ୍ରୋଜେକ୍ଟ ରିପୋର୍ଟ ତିଆରି, ପ୍ରୋଜେକ୍ଟ ରିପୋର୍ଟ ମାନେ ଆପଣଙ୍କର ସେଠି ବ୍ଲକ କ୍ୟାପିଟାଲ କେତେ ହେଇପାରିବ, ୱାର୍କିଂ କ୍ୟାପିଟାଲ କେତେ ହେଇପାରିବ, ପ୍ରୋଜେକ୍ଟ କଷ୍ଟ କେତେ, ତାର କେତେ ଲୋକ ସେଥିରେ ଏଙ୍ଗେଜ ରହିବେ, ଏସବୁ ବିଷୟରେ ସେଥିରେ ବିସ୍ତୃତ ଭାବେ ଜାଣିପାରିବେ। ମନେକର ଯଦି କୌଣସି କ୍ୟାଣ୍ଡିଡେଟ, କୌଣସି ଉଦ୍ୟୋଗୀ ସେ କୌଣସି ଗୋଟେ ପ୍ରୋଜେକ୍ଟ ପ୍ରତି ଇଣ୍ଟରେଷ୍ଟେଡ ହେଲା, ତାହେଲେ ତାଙ୍କର ବିଭିନ୍ନ କାଗଜପତ୍ର ଆମେ ଗ୍ରହଣ କରିକିରି ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ତାଙ୍କର ଲୋନ ପ୍ରପୋଜାଲ ବ୍ୟାଙ୍କକୁ ପ୍ରେରିତ ହୋଇଥାଏ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଦାୟିତ୍ୱ ହେଲା ଯେ ସେଟା ଲୋନ ଫାଇନାନ୍ସ ହବ till the unit is grounded। ଉଦ୍ୟୋଗ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ଆମେ ତା ପିଛା ଲାଗିଥିବୁ। ତ ସେଥିରେ କିଛି ଅସୁବିଧା ନଥାଏ। ଯଦି ବି ଅସୁବିଧା ଥାଏ, ଡିଷ୍ଟ୍ରିକ୍ଟ ଲେଭେଲ କମିଟି ମିଟିଂ ଗୁଡାକରେ ଆମେ ତାର ସମାଧାନ ଖୋଜିଥାଉ। ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ କୌଣସି ବ୍ୟକ୍ତି ବା ଉଦ୍ୟୋଗୀ ଯଦି ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଚାହିଁବେ, ତାର ଇଡକଲ ତରଫରୁ ଆମେ ତାଙ୍କୁ ସେଡ୍, ଇଣ୍ଡଷ୍ଟ୍ରିଆଲ ସେଡ୍ ବା ଲ୍ୟାଣ୍ଡ ବି ଦେବାର ବନ୍ଦୋବସ୍ତ କରିଥାଉ। ୟା ଛଡା ଜିଲ୍ଲା ଶିଳ୍ପ କେନ୍ଦ୍ର ଯଦି କୌଣସି ଉଦ୍ୟୋଗୀ କମ୍ବାଇଣ୍ଡ ଆପ୍ଲିକେସନ ଫର୍ମ ଯଦି ଆପ୍ଲାଏ କରିବେ, କେବଳ ସିଙ୍ଗଲ ଡୋର କ୍ଲିୟରେନ୍ସ, ମାନେ ସେମାନେ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଆବେଦନ କରିବେ, ଜିଲ୍ଲା ଶିଳ୍ପ କେନ୍ଦ୍ର ସିଏ ଯୋଉ ତାର ଦାୟିତ୍ୱ ନେଇକିରି it facilitates clearance from all other line departments। ମନେକର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ତାଙ୍କର consent to operate, consent to establish ଏଗୁଡ଼ା ଗଣେଇ ପାରିବେ। ଅର୍ବାନ ଡେଭଲପମେଣ୍ଟ ବଡିରୁ ତାର କ୍ଲିୟରେନ୍ସ ମଗେଇ ପାରିବେ। Directorate of factories and boilers ତାଙ୍କର କ୍ଲିୟରେନ୍ସ ମଗେଇବେ। ଏଇଗୁଡାକ ଯୋଉ ଉଦ୍ୟୋଗୀ ବିଭିନ୍ନ କାର୍ଯ୍ୟାଳୟକୁ ଯାଇକି ସମୟର ଅପଚୟ ହେଉଥାଏ ତଥା ସେ ଦୌଡ଼ି ଦୌଡ଼ି ନ ଥାଏ, କିନ୍ତୁ ବର୍ତ୍ତମାନ ସେ ନାହିଁ। Single door clearance ଅଛି ଆମର। ସେ ଦୃଷ୍ଟିରୁ ସେମାନେ ଆରାମସେ ଏ ସୁବିଧା ଉପଲବ୍ଧ କରିପାରିବେ। ଇଭେନ ଆପଣଙ୍କର ଡାଇରେକ୍ଟରେଟ ଅଫ ଇଣ୍ଡଷ୍ଟ୍ରିଜ ତରଫରୁ ଯୋଉ ସବୁ ପ୍ରୋତ୍ସାହନ ମିଳିବା କଥା, ସେଗୁଡାକ ବି ଡିଷ୍ଟ୍ରିକ୍ଟ ଲେଭେଲ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ହୋଇଥାଏ। ତା ସହିତ ଯୋଉ ଇନସେଣ୍ଟିଭ, ଭାଟ ରିଏମ୍ବର୍ସମେଣ୍ଟ କୁହନ୍ତୁ, ଜିଏସଟି ରିଏମ୍ବର୍ସମେଣ୍ଟ କୁହନ୍ତୁ ବା sanction of interest subsidy, CIS, capital investment subsidy, ଏଗୁଡାକ ବି ଆମେ ତାର, ଆମେ ମାନେ ସରି, ଜିଲ୍ଲା ଶିଳ୍ପ କେନ୍ଦ୍ର ତାର ଭାର ନେଇଥାଏ। ଏହା ଛଡା ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଫ୍ରମ ଟାଇମ ଟୁ ଟାଇମ, ସମୟ ସମୟରେ ପ୍ରଦର୍ଶନୀ ଗୁଡାକ ହେଇଥାଏ, ଯୋଉଥିରେ କି ଆମେ ଆମର ଏ ଜିଲ୍ଲାର ଯେତେକ ଆଦର୍ଶ ତଥା ଏକ୍ଜିଷ୍ଟିଂ ୟୁନିଟ ଗୁଡାକୁ ପ୍ରଦର୍ଶିତ କରିଥାଉ, କଣ ସବୁ ପ୍ରଡକ୍ସନ ଏଠି ହେଇପାରୁଛି, କଣ ହେଇପାରିବ, ତ ଏଗୁଡାକ ବି ଆମେ କରିଥାଉ। ତା ସହିତ ବିକ୍ରି ବଟାରେ, ଇଭେନ୍ ମାର୍କେଟିଂରେ ବି ଆମେ we provide marketing assistance to the units established in our district. ମାନେ ଯେକୌଣସି ଡିଷ୍ଟ୍ରିକ୍ଟର ଯାହା ସବୁ ଉଦ୍ୟୋଗ ଅଛି, ତାଙ୍କର ମାର୍କେଟିଂ ପାଇଁ ବି ଆମେ ଚେଷ୍ଟା କରିଥାଉ। ତଥା ଗଭର୍ଣ୍ଣମେଣ୍ଟ ମାର୍କେଟିଂରେ priority is being given to local industries, local units, Odisha ଭିତରେ ଯାହା ସବୁ ଏଷ୍ଟାବ୍ଲିଶ ହେଇଥିବ। ତ ଏଥିପାଇଁ ବିଭିନ୍ନ ପ୍ରୋତ୍ସାହନ ତଥା ରହିଛି। ଏହା ଛଡା ଯଦି କୌଣସି ଉଦ୍ୟୋଗ ରୁଗ୍ଣ ହେଇଗଲା, it fails to make repayment, ଯଦି ସେ ତାର ବକେୟା ପରିଶୋଧ କରିପାରୁନାହାନ୍ତି, ତାହେଲେ ସେଥିପାଇଁ ଆମର ରିଭାଇଭାଲ ଅଫ ସିକ୍ ୟୁନିଟ୍ସ, ସେଥିରେ ବି ଆମେ ଷ୍ଟଡି କରିବୁ ଯେ ତାର କଣ ଅସୁବିଧା ଅଛି, is it management trouble କି ନହେଲେ ୱାର୍କିଂ କ୍ୟାପିଟାଲ ସର୍ଟେଜ କି ନହେଲେ ନିଡ୍ ଫର ନ୍ୟୁ ମେସିନାରୀ। ସେଟା ଅନୁଧ୍ୟାନ କଲା ପରେ ସେ ଅନୁସାରେ ତାଙ୍କୁ ପୁନରପି ଲୋନ ଦେବାର ବନ୍ଦୋବସ୍ତ କରାଯାଇଥାଏ। ତା ଛଡା ରିଫେଜମେଣ୍ଟ, ଯଦି ସେ ରିପେମେଣ୍ଟ ତାର ବେଶୀ ହେଇଯାଉଛି ପର ମନ୍ଥ, ଇନଷ୍ଟଲମେଣ୍ଟ କମେଇ ଦିଆଯାଇପାରେ। ଇନଷ୍ଟଲମେଣ୍ଟ ବଢେଇକି ତାର ଯୋଉ amount of repayment to be made in every month, that is reduced so that the unit revives. ୟା ଛଡା ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଉ ଗୋଟେ ଦାୟିତ୍ୱ ରହିଲା, ଯୋଉ ଫ୍ରମ୍ ଟାଇମ ଟୁ ଟାଇମ ଯେଉଁ ସବୁ ଯୋଜନା ଇମ୍ପ୍ଲିମେଣ୍ଟ କରାଯାଏ, ସେଗୁଡାକ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ହେଇଥାଏ ଏବଂ ସେଥିରେ ଆମେ ଲୋକଙ୍କୁ ଉତ୍ସାହିତ କରିଥାଉ ଯେ ଗୋଟେ ଜିଲ୍ଲାର, ଯୋଉ ଜିଲ୍ଲାରେ ଯାହା ସବୁ ହେଇପାରିବ, ସେଗୁଡାକ ସବୁ ଆମେ ସେମାନଙ୍କୁ ଅବଗତ କରାଇଥାଉ। ମନେକର ପ୍ରଡକ୍ସନ ବେସ୍ଡ ୟୁନିଟ ଯୋଉଟା ଗ୍ରାମ୍ୟାଞ୍ଚଳରେ ହେଇପାରିବ, ଗ୍ରାମାଞ୍ଚଳରେ ଯୋଉ ସବୁ ହେଇପାରିବ, ମୁଁ ସେଥିପାଇଁ ପ୍ରାଧାନ୍ୟତା ଦେଇକି ଆଜିର ମୋର ବକ୍ତବ୍ୟ ରଖୁଛି। ଅଟା ଚକି, rice huller, spices grinding, chilli powder making, turmeric powder making ହେଇପାରିବ। Mushroom cultivation town ସହର ଅପେକ୍ଷା ଗାଁ ଗୁଡାରେ ଭଲ ହେଇପାରିବ, ଯେହେତୁ ସେଠି ଲ୍ୟାଣ୍ଡ ଫେସିଲିଟି ଭଲ ହବ ଏବଂ ଖୋଲା ଜାଗା ଥିବ, ସେଗୁଡା ସବୁ ହେଇପାରିବ। ତା ସହିତ ପିକଲ ମେକିଂ, ଏଥିରେ ବେଶୀ ମେକାନିଜମ, ବେଶୀ ଜ୍ଞାନ କୌଶଳ ଦରକାର ନାହିଁ। ପିକଲ ମେକିଂ ହେଇପାରିବ, ଲିଫ୍ କପ୍ ପ୍ଲେଟ୍ ହେଇପାରିବ, ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ, ପେପର କପ୍ ପ୍ଲେଟ୍ ଏଇଟା ବି ହେଇପାରିବ, bamboo cane and bamboo products ହେଇପାରିବ, hill broom binding, bakery unit, poultry, cattle feed, grill and gate manufacturing, ଏଗୁଡ଼ା ସବୁ ହେଇପାରିବ। ଗ୍ରିଲ ଗେଟ୍ ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କର ଆଜିକାଲି ତ ଷ୍ଟିଲରେ ବି କଲେଣି, ଷ୍ଟେନଲେସ୍ ଷ୍ଟିଲରେ କରୁଛନ୍ତି ଏବଂ construction work goes on, it expands everywhere. ସେଥିପାଇଁ ଗ୍ରାମ୍ୟାଞ୍ଚଳରେ ମୁଁ କହିବାକୁ ଚାହେଁ, ଗ୍ରାମ୍ୟାଞ୍ଚଳ ମାନେ ବ୍ଲକ ହେଡକ୍ୱାର୍ଟର, ପଞ୍ଚାୟତ ହେଡକ୍ୱାର୍ଟର, ଏଇଗୁଡାକରେ these things are highly feasible. ଏଗୁଡାକ ଯେ କେବଳ ସହର ହେଇପାରିବ, ଟାଉନସିପରେ ହେଇପାରିବ, ସେଭଳିଆ କିଛି ନାହିଁ। ସେଥିପାଇଁ ଆମେ ଯୋଉ ଗ୍ରାମ୍ୟାଞ୍ଚଳର ଯୁବକ ଯୁବତୀ ମାନଙ୍କୁ, ଯୋଉମାନେ ସବୁ ପଢିଛନ୍ତି, ତାଙ୍କର କିଛି ପୁଞ୍ଜି ଲଗେଇବାର କାପାସିଟି ଅଛି, ତାହେଲେ ଆମେ ଏମାନଙ୍କୁ ସଜେଷ୍ଟ କରିପାରିବା। ୟା ବାଦେ ଯୋଉ ଜିଲ୍ଲାରେ, ଯୋଉ ଅଞ୍ଚଳରେ ଯାହା ସବୁ ହଉଛି, ତାକୁ ଭିତ୍ତି କରିକିରି ସେମାନେ ବି କିଛି ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ। ସପୋଜ ଆମର ଅଦା ବେଶୀ ହଉଛି ଏଠି, ତ ଅଦା ପାଉଡର କରିପାରିବେ, ଚିଲି ପାଉଡର କରିପାରିବେ କି ପାଇନଆପଲ ଜୁସ୍ କରିପାରିବେ। ତ ଯୋଉ ଅଞ୍ଚଳରେ ଯାହା ଉପଲବ୍ଧ, ଯୋଉଠି ମାନଙ୍କ ପିଲା ଗ୍ରାମାଞ୍ଚଳରେ ପାଇପାରିବେ, ତ ସେମାନେ ଅତି ସହଜରେ କରିପାରିବେ। ସେମାନଙ୍କୁ ବେଶୀ କଞ୍ଚାମାଲ ବାହାରୁ ଆଣିବେ, ଏଠି ମ୍ୟାନୁଫ୍ୟାକ୍ଚର କରିବେ ଏବଂ ବାହାରକୁ ପଠେଇବେ, that is not at all feasible. ସେଥିପାଇଁ ଯୋଉ ପ୍ରଡକ୍ସନ ବେସ୍ଡ ଏଣ୍ଟରପ୍ରାଇଜେସ୍ ଗୁଡାକ, ଏଇ ଯୋଉ ଏଇସବୁ ଏଣ୍ଟରପ୍ରାଇଜେସ୍ ମୁଁ କହିଲି, ସେଗୁଡା ସବୁ 10 ଲକ୍ଷରୁ 25 ଲକ୍ଷ ଭିତରେ ହେଇପାରିବ। ତା ଛଡା କିନ୍ତୁ ଗ୍ରାମ୍ୟ ଅଞ୍ଚଳରେ ପ୍ରଡକ୍ସନ ବେସ୍ଡ ଉଦ୍ୟୋଗ ହେବା ଅପେକ୍ଷା ସର୍ଭିସ ବେସ୍ଡର ଆବଶ୍ୟକତା ଖୁବ ବେଶୀ। କାହିଁକି ପ୍ରତ୍ୟେକ ସ୍ଥାନରେ ସର୍ଭିସ ସେଣ୍ଟର୍ସ ନଥାଏ। Suppose auto repairing and servicing centers, ଆଜିକାଲି ପ୍ରତ୍ୟେକ ଘରେ ଗୋଟେ ଦିଟା ମୋଟରସାଇକେଲ ଥାଏ, ତ ତାର ଯୋଉ ରିପେୟାରିଂ ପାଇଁ ଲୋକେ ବହୁତ ବାଟ ଯିବା ପାଇଁ ଚାହିଁବେ, ବରଂ ଅଧିକା ପଇସା ଦେଇ ଗାଁରେ ସେମାନେ ସେଟା କରିବା ପାଇଁକା ଚାହିଁବେ। Electrical repair shops, fan repairing, motor winding, ଏଗୁଡାକ ସବୁ ବି ସେମାନେ ଦୂରକୁ ଯାଇକି କରିବା ଅପେକ୍ଷା ନିଜ ଗାଁ ଅଞ୍ଚଳରେ, ନିଜ ପଞ୍ଚାୟତ ଭିତରେ, ନିଜ ବ୍ଲକ ଭିତରେ ଯାହା ହେଇପାରିବ, ତାହେଲେ ସେମାନେ ଅତି ସହଜରେ କରିବା ପାଇଁ ରାଜି ହେବେ।
ବ୍ୟୁଟି ପାର୍ଲର, କେବଳ ଯେ ବ୍ୟୁଟି ପାର୍ଲର ସହରାଞ୍ଚଳ ନୁହଁ ତା ନୁହଁ, ସମସ୍ତେ ଆଜିକାଲି ନିଜର ମେକଅପ୍ ପାଇଁକା ନିଜର ମାନେ ସୁବିଧାରେ ଯେମିତି ନିକଟରେ ହେଇପାରିବ, ସେଗୁଡ଼ାକ ସେମାନେ ପ୍ରିଫର କରନ୍ତି। Beauty parlour, dry cleaning, audio video recording center, tent house. Tent ପ୍ରତ୍ୟେକ ଗାଁରେ ଆଜିକାଲି ଉତ୍ସବ ହଉଛି। ଟେଣ୍ଟ ହାଉସ, ହାଣ୍ଡି, ଡେକ୍ଚି, ପାର୍ଟିସନ ୱାଲ୍, ଡେକୋରେଟିଭ ଆଇଟମ୍ସ, ଏଗୁଡାକ ବି ସବୁ ଲୋକେ ଭଡାରେ ନିଅନ୍ତି। ଏଥିରେ ବି ଲୋକେ କରିକି ପେଟ ପୋଷି ପାରିବେ। Xerox, DTP, motor winding, air cooler repairing and servicing, AC ବି ହେଇପାରିବ, ଏସି ରିପେୟାରିଂ ସର୍ଭିସିଂ ବି ହେଇପାରିବ। କାହିଁକି ଆଜିକାଲି ଆମେ ଯାହା ଦେଖୁଛେ, ଓଡ଼ିଶାର ଖରାଦିନେ the temperature goes beyond 40 degree in most places. ସେଟାକୁ ଆମେ ଯେ air cooler, air repairing center, servicing center ବି ହେଇପାରିବ, ଫ୍ରିଜ ରିପେୟାରିଂ ସର୍ଭିସିଂ ଏବଂ mobile repairing center. Mobile repairing center ବି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର ଦି ଚାରିଟା ଲେଖା ହେଇପାରିବ। ତା ବାଦ ବଡ ବଡ ଭିଲେଜରେ ବି ହେଇପାରିବ। ଆମେ ଯେ କିଛି ଗୋଟେ ମାନେ ଉଦ୍ୟୋଗ ପ୍ରତିଷ୍ଠା ମାନେ ବହୁତ ମାନେ ଏଇଟା ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ନୁହଁ କି ମିଡିୟମ ସ୍କେଲ, ଛୋଟିଆ ଛୋଟିଆ, this is micro level କରିପାରିବେ। ସ୍କ୍ରିନ୍ ପ୍ରିଣ୍ଟିଂ ହେଇପାରିବ, tyre vulcanization, tyre retreading, hiring of light and sound systems, ଏଗୁଡାକ ସବୁ ଅତି କମ ଇନଭେଷ୍ଟମେଣ୍ଟରେ ହେଇପାରିବ ଏବଂ ଏଥିପାଇଁ ଉପଯୁକ୍ତ ସ୍କିମ୍ ଗୁଡାକ ବି ଅଛି, ଯାହାକି ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ପ୍ରଣୟନ କରାଯାଉଛି। ମୁଁ ମୁଖ୍ୟତଃ ଆଜି ଦୁଇଟି ଯୋଜନା ବିଷୟରେ କହିବି। ଗୋଟିଏ ହେଲା ପିଏମଇଜିପି ଆଣ୍ଡ ଅନ୍ୟଟି ହେଲା ପିଏମଏଫଏମଇ। ଏଇ ଦିଟା ବିଷୟରେ ଆମର ଉଦ୍ୟୋଗୀ ବନ୍ଧୁମାନେ, ଭାବି ଉଦ୍ୟୋଗୀ ବନ୍ଧୁମାନେ ଜାଣିବା ଦରକାର, କାରଣ ଏଇ ଦୁଇଟି ଦ୍ୱାରା ସେମାନେ ସହଜରେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ। ବର୍ତ୍ତମାନ ମୁଁ ପିଏମଇଜିପି ବିଷୟରେ କହିବି। ପିଏମଇଜିପି ପୂର୍ବରୁ ଦୁଇଟି ପ୍ରୋଗ୍ରାମ ଚାଲୁଥିଲା, REGP, Rural Employment Generation Programme, ଏବଂ ଅନ୍ୟଟି ଥିଲା PMRY, Prime Minister Rozgar Yojana। ଏଇ ଦିଟାକୁ ସମ୍ମିଳିତ କରି ପିଏମଇଜିପି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହା 2007-8 ମସିହାରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଏବଂ ଗ୍ରାମ୍ୟ ଖଦି ଉନ୍ନୟନ କମିଶନ ଏହାର ନୋଡାଲ ଏଜେନ୍ସି ଏବଂ ଏଇ ଯୋଉ ଯୋଜନାକୁ ଗ୍ରାମ୍ୟ ଖଦି ଉନ୍ନୟନ କମିଶନ, ଗ୍ରାମ୍ୟ ଖଦି ବୋର୍ଡ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ର, ତିନୋଟି ଏଜେନ୍ସି ଏଟାକୁ ଇମ୍ପ୍ଲିମେଣ୍ଟ କରନ୍ତି। ଜିଲ୍ଲା ଶିଳ୍ପ କେନ୍ଦ୍ର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଇମ୍ପ୍ଲିମେଣ୍ଟ କରେ ଏବଂ ଖଦି ଉନ୍ନୟନ କମିଶନ ଏବଂ ବୋର୍ଡ ଏମାନେ ସବୁ କେବଳ ଗ୍ରାମାଞ୍ଚଳରେ ଇମ୍ପ୍ଲିମେଣ୍ଟ କରନ୍ତି। ତ ଏଇ ଯୋଉ PMEGP, this is very lucrative, highly lucrative. ଏଥିରେ ବେଶୀ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡେ ନାହିଁ। ଏହାର ସର୍ବୋଚ୍ଚ ସୀମା ହେଲା ଫାଇନାନ୍ସିଂର 25 ଲକ୍ଷ ଟଙ୍କା। ଉତ୍ପାଦନ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ସର୍ବୋଚ୍ଚ ସୀମା ହେଲା 25 ଲକ୍ଷ ଟଙ୍କା ଏବଂ ସେବା ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ମାତ୍ର 10 ଲକ୍ଷ ଟଙ୍କା। ଏବଂ ଏହାର ସବୁଠୁ ବଡ଼ ଆକର୍ଷଣୀୟ ବସ୍ତୁ ହେଲା ଯେ ଏଥିରେ ଗ୍ରାମାଞ୍ଚଳରେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଆଦିବାସୀ, ହରିଜନ, women, OBC, ex military, handicapped ଏମାନଙ୍କ ପାଇଁକା subsidy is 35% of the project cost. ଯୋଉ ପଛୁଆ ବର୍ଗ, ଅନ୍ୟାନ୍ୟ ପଛୁଆ ବର୍ଗ, ଆଦିବାସୀ ଏମାନଙ୍କ ପାଇଁକା 35% ଯଦି ସେମାନେ ତାଙ୍କର ଉଦ୍ୟୋଗ ଗ୍ରାମାଞ୍ଚଳରେ ପ୍ରତିଷ୍ଠା କରିବେ। ଯଦି ସେମାନେ ସହରାଞ୍ଚଳରେ ପ୍ରତିଷ୍ଠା କରିବେ, ଯୋଉ ୱିକର ସେକ୍ସନ, ତାହେଲେ ତାହାର ଯୋଉ ରିହାତି ହାରଟା ଶତକଡ଼ା 25%। ସେଭଳିଆ ସାଧାରଣ ବର୍ଗର ଲୋକଙ୍କ ପାଇଁକା ଯଦି ସେମାନେ ଗ୍ରାମାଞ୍ଚଳରେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିବେ, ତାହେଲେ ଶତକଡ଼ା 25 ଭାଗ ପାଇବେ ସବସିଡି ଏବଂ ସହରାଞ୍ଚଳ ଯଦି ସେମାନେ କରିବେ, ସହରାଞ୍ଚଳ ମାନେ ଏଠି ପର୍ଟିକୁଲାରଲି ମ୍ୟୁନିସିପାଲିଟି, ଏନ୍ଏସି, ମେଟ୍ରୋପଲିସ ବା ମେଜର ସିଟିସ୍ ଗୁଡାକୁ ସହରାଞ୍ଚଳ ଧରି ନିଆଯାଇଛି, ସେଗୁଡାକରେ ସେମାନଙ୍କୁ ଶତକଡ଼ା 15 ଭାଗ ସବସିଡି ମିଳିବ। ଏବଂ ଆଉ ଗୋଟେ ଆକର୍ଷଣ କଥା ହଉଛି ଯେ ନିଜସ୍ୱ ସେଲ୍ଫ ଇନଭେଷ୍ଟମେଣ୍ଟ ଯୋଉଟା, ସେଥିରେ ତାଙ୍କ ପ୍ରୋଜେକ୍ଟ କଷ୍ଟର ଆଦିବାସୀ ହରିଜନ ପଛୁଆ ବର୍ଗଙ୍କ ପାଇଁ ଶତକଡ଼ା 5% ଏବଂ ସାଧାରଣ ବର୍ଗଙ୍କ ପାଇଁ ଏଟା 10%। ମାନେ ଯଦି ଜଣେ 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ କରିବେ, ଏଇଦର ସେଥିରେ ପ୍ରଡକ୍ସନ ବେସ୍ଡ ହଉ ବା ସର୍ଭିସ ବେସ୍ଡ ହଉ, ତାହେଲେ ତାଙ୍କୁ ମାତ୍ର ପଛୁଆ ବର୍ଗଙ୍କ ପାଇଁ ମାତ୍ର 50,000 ଟଙ୍କା ସେମାନଙ୍କୁ ଇନଭେଷ୍ଟ କରିବାକୁ ପଡିବ ଏବଂ ବଳକା 9,50,000 ଟଙ୍କା ବ୍ୟାଙ୍କ ତାଙ୍କୁ ଋଣ ମଞ୍ଜୁର କରିବ। ତ ପ୍ରୋଜେକ୍ଟ କଷ୍ଟ 10 ଲକ୍ଷ ହେଲେ ଗୋଟେ ଉଦ୍ୟୋଗୀ ମାତ୍ର 50,000 ଟଙ୍କା ଇନଭେଷ୍ଟ କରିକି ସିଏ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ନେଇପାରିବେ। ସେଭଳିଆ ସାଧାରଣ ସର୍ବସାଧାରଣ ପାଇଁ ଯଦି ସେମାନେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶତକଡ଼ା 10 ଭାଗ ପର୍ଯ୍ୟନ୍ତ ତାଙ୍କର ନିଜସ୍ୱ ପୁଞ୍ଜି ଖଟାଇବାକୁ ପଡିବ। ତାମାନେ 10 ଲକ୍ଷ ଟଙ୍କାରେ ସେ ନିଜର ଲକ୍ଷ ଟଙ୍କା ନିୟୋଜନ କରିବ ଏବଂ ବ୍ୟାଙ୍କ ତାଙ୍କୁ 9 ଲକ୍ଷ ଟଙ୍କା ସାଙ୍କସନ କରିବ। ତ ଏବଂ ଇଣ୍ଟରେଷ୍ଟ ସେମାନେ 9 ଲକ୍ଷ ଟଙ୍କା ଉପରେ ନେବେ, ଯେତିକି ସେମାନେ ଦେଇଥିବେ ବ୍ୟାଙ୍କକୁ, ଯେତିକି ଟଙ୍କା ସେମାନେ ଉଦ୍ୟୋଗିକ ଋଣ ଆକାର ମଞ୍ଜୁର କରିଥିବେ ତା ଉପରେ ନେବେ। ତ କଥା ହେଲା କଣ କି ଜଣେ 50,000 ଟଙ୍କା ବ୍ୟୟ କରିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ନେଇପାରିବ ଆଦିବାସୀ ପଛୁଆ ବର୍ଗ ଏବଂ ସେ 10 ଲକ୍ଷ ଟଙ୍କାରେ ସେ 3,50,000, 35% ସବସିଡି ପାଇପାରିବ। ତ ଏଇ ଯୋଉ ସୁଯୋଗ ଅଛି, ଏ ସୁଯୋଗ ଆମକୁ ହାତଛଡା କରିବା କଥା ନୁହଁ। ଗ୍ରାମାଞ୍ଚଳର ଆମେ ଏଇ ଯୋଉ ପିଏମଇଜିପିର ସେନ୍ସିଟାଇଜେସନ ପ୍ରୋଗ୍ରାମ ଗୁଡା ବିଭିନ୍ନ ଜାଗାରେ କରୁ। ମୁଁ ଗଜପତିରେ ଥିବା ସମୟରେ ମୋର ମନ ଅଛି, ଏସକେସିଜି କଲେଜରେ ମୁଁ କରିଛି, କାଶୀନଗର କଲେଜରେ ବି କରାହେଇଥିଲା, ମୋହନା କଲେଜରେ ବି କରାହେଇଥିଲା ଏବଂ ବିଭିନ୍ନ ପଞ୍ଚାୟତ ଲେଭେଲରେ ବି କରାଯାଉଥିଲା। ତ କଥା ହଉଛି, ଆମର ଯୋଉ ଉଦ୍ୟୋଗୀ ମାନେ ଏଇ ବିଷୟରେ ଅବଗତ ଅଛନ୍ତି, ସେମାନେ ବ୍ୟାଙ୍କକୁ ତାଙ୍କ ଋଣ ଆବେଦନ ପତ୍ର ପ୍ରେରଣ କରାଯାଏ, କିନ୍ତୁ ସେମାନଙ୍କ ସାଙ୍କସନ ରେଟ୍ ଟିକେ କମିଯାଏ। ଆମେ ଯେତିକି ଆଶା କରୁ ସେତିକି ହୁଏନି। କାରଣ ଉଦ୍ୟୋଗୀ ନିଜେ ସୁଦୃଢ ହେବା ଦରକାର, ନିଶ୍ଚିତ ହେବା ଦରକାର ଯେ ମୁଁ ବ୍ୟାଙ୍କରୁ ଋଣ ନେବି, ଇଏ ଉଦ୍ୟୋଗ ପ୍ରତିଷ୍ଠା କରିବି ଏବଂ ଏଥିରେ ମୁଁ ଆଗକୁ ଯିବି। ସେମାନେ ଦ୍ୱିଧ ମନରେ କରନ୍ତି, କାଳେ ମତେ ଚାକିରି ମିଳିଯିବ ମୁଁ ପଳେଇବି, କାଳେ ମତେ ଭଲ ଜାଗାରେ କୋଉଠି ଚାକିରି ମିଳିବ, କାଳେ ମୁଁ ଚେନ୍ନାଇରେ କିଛି ପାଇଯିବି, ତାମିଲନାଡୁରେ କଣ ପାଇଯିବି। ଏଇ ଯୋଉ ଟାଇପର ତାଙ୍କର ଯୋଉ ଧାରଣା ଥାଉଛି, ସେମାନେ ସମ୍ପୂର୍ଣ୍ଣ ରୂପେ ମନୋନିବେଶ କରୁନାହାନ୍ତି। ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇକି ଯେତେବେଳେ ସେମାନେ ଡିସ୍କସନ କରନ୍ତି, କନଭିନ୍ସ କରିପାରନ୍ତିନି। ସେମାନେ ତାଙ୍କର ଲାଭ ହବ କି ନାହିଁ, କେତେ ଲାଭ ହବ, କେତେ ଟଙ୍କା ଅଛି ତାଙ୍କର, ସିଏ ଦେଖେଇ ପାରନ୍ତିନି। ତା ସହିତ ସେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରିବେ, ନିଜସ୍ୱ ଜାଗା ରହିବା ଦରକାର କି ନହେଲେ ଭଡାରେ ଘରଟା ନେଇକି କରିପାରିବା ଦରକାର। ତ ଆମେ ଆମର ଯୋଉ ଯୁବପିଢି ଅଛନ୍ତି ସେମାନଙ୍କୁ ଜଣାଇବା ଦରକାର ଯେ ତମେ ଉଦ୍ୟୋଗ କରିକି ସ୍ୱଚ୍ଛନ୍ଦରେ ସମାଜରେ ଗୋଟେ ସମ୍ମାନୀୟ ସ୍ଥାନ ଗ୍ରହଣ କରିପାରିବ ଏବଂ ନିଜର ଭରଣ ପୋଷଣ ନିଜେ କରିପାରିବ। ପିଏମଇଜିପି ପ୍ରତିବର୍ଷ ତାର ଅନଲାଇନରେ ଆବେଦନ କରିବାକୁ ପଡେ। ଏଥିରେ ମିନିମମ୍ କ୍ୱାଲିଫିକେସନ ମାତ୍ର ଅଷ୍ଟମ ଶ୍ରେଣୀ ପାସ୍। ଯଦି ଜଣେ 10 ଲକ୍ଷରୁ ଉର୍ଦ୍ଧ୍ୱ ନବ ଉତ୍ପାଦନ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ ନେବା ପାଇଁକା ଯଦି ସେ ସେବା ଭିତ୍ତିକ ଉଦ୍ୟୋଗ କରୁଥିବେ। ତ ଯଦି ତାଠୁ କମ ପଡିଥିବ ତାହେଲେ କମ ନେବେ ସେମାନେ, ମାନେ 10 ଲକ୍ଷଠୁ କମ ନେବେ ସେବା ପାଇଁକା ଏବଂ 5 ଲକ୍ଷଠୁ କମ ନେବେ, 10 ଲକ୍ଷଠୁ କମ ନେବେ ସେବା ପାଇଁ, 5 ଲକ୍ଷଠୁ କମ ନେବେ ଉତ୍ପାଦନ ପାଇଁକା। ଏଇସବୁ ଦୃଷ୍ଟିରୁ there is tremendous scope for the youth to start up their ଉଦ୍ୟୋଗ, enterprises. ସେଥିପାଇଁ ଆମେ ତାଙ୍କ ପଛରେ ଲାଗିବାକୁ ପଡିବ। କେବଳ ଯେ ସରକାରୀ ସ୍ତରରେ ସବୁ ସମ୍ଭବ ତା ନୁହଁ, ଆମକୁ ସେମାନଙ୍କ ପାଖକୁ ପହଞ୍ଚିବାକୁ ପଡିବ, ବୁଝେଇବାକୁ ପଡିବ ଏବଂ ସେମାନେ ଯୋଉ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆଗେଇବେ ସେ ଆମକୁ ଏନସିଓର କରିବାକୁ ପଡିବ, ତାହେଲେ ଯାଇକି ହେଇପାରିବ। କାହିଁକି ମାନେ ସରକାରୀ ସ୍ତରରେ ଆମର ଯୋଉ ଥାଏ, ଆମେ 4ଟା ମିଟିଂ କରିବାକୁ ପଡିବ, 6ଟା ମିଟିଂ କରିପାରିବ, ସାମହାଉ ତରତରରେ ଆମେ କରିଦେଇକି ପଳେଇ ଆସୁ, ସେୟା ନୁହଁ। ଆଉ କିଛି ଆତ୍ମୀୟତା ଦରକାର ଆମକୁ ତାଙ୍କ ପଛରେ ଲାଗିବା ପାଇଁ, ତାଙ୍କୁ ଆଗକୁ ଆଣିବା ପାଇଁକା। ଏହା ବାଦେ ସରକାରଙ୍କ ତରଫରୁ ଆଉ ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟ ହଉଛି, that is Ministry of Food Processing, Ministry of Food Processing Micro Industries, Government of ଇଣ୍ଡିଆର। ସେଇଟା ସେ ଯୋଉ ସ୍କିମଟା, that is Prime Minister's FME, Formalization of Micro Industries for Food Processing। ସେଥିରେ ବି ସେଟା 2020-21ରୁ 2024-25 ପର୍ଯ୍ୟନ୍ତ 5 ବର୍ଷ ପାଇଁକା କାର୍ଯ୍ୟକାରୀ ହେବ। ସେଇଟାରେ ଯୋଉ ଅଛି, ସେଥିରେ ଆମେ ଇଣ୍ଡିଭିଜୁଆଲି ଜଣେ ଆପ୍ଲାଏ କରିପାରିବ କିମ୍ବା ଫାର୍ମର୍ସ ପ୍ରଡ୍ୟୁସ ଅର୍ଗାନାଇଜେସନ ସେମାନେ କରିପାରିବେ ବା ଏସଏଚଜି ଗ୍ରୁପ୍ସ ବି କରିପାରିବେ, ଯାହାଫଳରେ ତାଙ୍କୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଲୋନ ମିଳିପାରିବ ଏବଂ ସେଥିରେ ସେମାନେ 35% ସବସିଡି ପାଇବେ and the subsidy is limited to 10 lakhs। ମାନେ ସବସିଡି 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହବନି। ତ ସେମାନେ ଏଥିରେ ବି କରିପାରିବେ। କିନ୍ତୁ ଏଥିପାଇଁକା ଆମର ଆଇଡେଣ୍ଟିଫାଇଡ ପ୍ରୋଜେକ୍ଟ ଆର୍ ଦେୟାର, ଯୋଉଟା କି ଆପଣ ପ୍ରତ୍ୟେକ district, one district one produce, one district one producer ଆପଣଙ୍କର ସେ ଯୋଉ ଆଇଡେଣ୍ଟିଫାଇଡ ଚିହ୍ନିତ ହେଇଥିବା ଉଦ୍ୟୋଗ ଯଦି ପ୍ରତିଷ୍ଠା କରିବେ, ତାହେଲେ ସେମାନଙ୍କୁ ସେ ଫେସିଲିଟି ଦିଆଯିବ। ତ ସେଗୁଡ଼ିକ ହେଲା ବାଲେଶ୍ୱର ମାନଙ୍କର fish based products, Bhadrak fish based products, Ganjam fish based products, Kalahandi fruit based product, particularly banana, Kendrapara coconut based, Puri coconut based। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଅଛି। ଆପଣଙ୍କର କଟକ district milk based products, Balangir fruit based products, Angul mango based products, Boudh dal based products, Deoghar tamarind, Rayagada district tamarind। ଯୋଉ ଏଇସବୁ ଫୁଡ ପ୍ରୋସେସିଂ ପ୍ରଡକ୍ଟରେ ଯଦି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟରେ ଯଦି ସେମାନେ କରିବେ, ତାହେଲେ ତାଙ୍କୁ ବି ସୁବିଧା ସୁଯୋଗ ଦିଆଯିବ। ଯଦି କୌଣସି ଏକ୍ଜିଷ୍ଟିଂ ଫୁଡ ପ୍ରୋସେସିଂ ୟୁନିଟ୍ ଅଛି, ତାହେଲେ ସେମାନେ ବି ଏଥିରେ PMFME ରେ ଲୋନ୍ ନେଇପାରିବେ ଏବଂ ସେଥିରେ ସେମାନଙ୍କୁ total term loan plant and machinery ଉପରେ ଯାହା ନେଇଥିବେ, ତାର ଶତକଡ଼ା 35 ଭାଗ, ଲିମିଟେଡ ଟୁ 10 ଲାକ୍ସ, ସେମାନଙ୍କୁ ବି ସବସିଡି ବା ଛାଡ଼ ମିଳିପାରିବ। ତ ସ୍କୋପ ଅଛି, enough scope is there। କିନ୍ତୁ ଆମେ ଯୋଉ ଗୋଟେ ସୁସ୍ଥିକର ଜୀବନ, ଚାକିରିଟା କରିବା ଇନଫ୍, we have ମାନେ we don't have to bother too much about that, about our ଇଏ efforts। So ସେ ଦୃଷ୍ଟିରୁ ଆମକୁ ଦେଖିବାକୁ, ଆମକୁ ପିଲାଙ୍କୁ ମୋଟିଭେଟ କରିବାକୁ ପଡିବ। That is the urgent necessity of the time। ପିଲା ଆପଣଙ୍କ ସେବା ଭିତ୍ତିକ କିମ୍ବା ଉତ୍ପାଦନ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ଏବଂ ସଫିସିଏଣ୍ଟ ସେମାନେ they can earn their livelihood। ୟା ବାଦ ମତେ ଆଉ 2-4 ମିନିଟ ମିଳିପାରିବ ସମୟ ସାର୍? ହ୍ୟାଲୋ?
ସାର୍, ଆପଣ ନେଇପାରିବେ, କୁହନ୍ତୁ ସାର୍, ଆପଣ ନେଇପାରିବେ।
Okay, thank you very much। ୟା ବାଦେ ଆପଣଙ୍କର ଯୋଉ ଆପଣଙ୍କର PMFME ରେ ବି ଆପଣ ପିଲା ଇଏ କଣ ପ୍ରୋଜେକ୍ଟ ବା ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ଏବଂ ସେଥିରେ ସେମାନଙ୍କର ବି ବେଶୀ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡେନି। ୟା ବାଦ ମୁଁ ଗୋଟେ କହିବି ଯେ ବିୟଣ୍ଡ ଆଣ୍ଡ ବିସାଇଡ୍ସ this, ଉଦ୍ୟୋଗ ପ୍ରତିଷ୍ଠା ପାଇଁକା ଉତ୍ସାହିତ କରିବା ପାଇଁକା ଓଡ଼ିଶା ସରକାର ତରଫରୁ ବିଭିନ୍ନ ପଲିସି ଗୁଡାକ ବି from time to time implement ହୁଏ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର। ଏଇଟା ଯୋଉଟା କି ଆମେ କହିବା Micro Small and Medium Enterprises Development Policy 2016। ଇଏ ପଲିସି ଅନୁସାରେ ଯଦି କୌଣସି ବ୍ୟକ୍ତି ବା ଉଦ୍ୟୋଗୀ ନ୍ୟୁ ମାଇକ୍ରୋ ବା ସ୍ମଲ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠା କରନ୍ତି, ତାହେଲେ ତାଙ୍କୁ ତାଙ୍କର ପ୍ରୋଜେକ୍ଟ କଷ୍ଟର, ମାନେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର, ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ ଶତକଡ଼ା 25 ଭାଗ ତାଙ୍କୁ ଛାଡ଼ ମିଳିବ। ଏଇଟା only to attract the entrepreneurs। ତା ଛଡ଼ା ଯଦି new micro and small enterprises owned by SC, ST ଏବଂ differently abled women, technical degree diploma holders, then the capital investment subsidy will be 30%. ମନେକର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯାହା ଖର୍ଚ୍ଚ ହେଇଛି, ତାର 30% ଗଭର୍ଣ୍ଣମେଣ୍ଟ ଇନସେଣ୍ଟିଭ ହିସାବରେ ଦେବ and it is limited to 1 lakh 25 crores, 1.25 crores, ମାନେ 1 lakh 25, 1 crore 25 lakhs।
ପ୍ରଥମଟା ମୁଁ ଯୋଉ କହିଲି, ଯଦି ସେମାନେ ସାଧାରଣ ବର୍ଗର ହେଇଥିବେ, ତାହେଲେ ତାଙ୍କୁ 1 କ୍ରୋର ପର୍ଯ୍ୟନ୍ତ ସବସିଡି ମିଳିପାରିବ। ସେଭଳିଆ new micro and small enterprise set up in industrial backward district including KBK, ତାହେଲେ ସେଥିରେ ଆଉ 5% ଅଧିକା ପାଇବେ ସେମାନେ ସବସିଡି ଏବଂ the upper limit is 1 crore only for generals and for SC ST differently abled persons ପାଇଁକା ଏଟା 1.25 crores ହବ। ୟା ଛଡା ଯୋଉ new micro and small enterprise engaged in e-waste, hospital waste, construction demolition waste, construction and demolition waste, ଏଇଗୁଡାକ ପାଇଁକା ହେଲେ another 5% ସେମାନଙ୍କୁ ଇନସେଣ୍ଟିଭ ଦିଆଯିବ। So incentive provisions are there, କିନ୍ତୁ this information must percolate to the entrepreneurs. ଯଦି entrepreneurs ନ ଜାଣିପାରିବେ, ତାହେଲେ କରିବେ କେମିତି ସେମାନେ? ସେଥିପାଇଁ ଆମେ ଗୋଟେ କନସର୍ଟେଡ ଏଫର୍ଟସ ରହିବା ଦରକାର। ରୀତିମତ ଭାବରେ, ନିୟମିତ ଭାବରେ ଯଦି ଆମେ ଗୋଟେ ୟୁଥଙ୍କ ସହିତ ମିଶିବା ଏବଂ ତାଙ୍କୁ ଜଣେଇବା କଣ ସେ ଏରିଆରେ ହୋଇପାରିବ, ସିଏ ନିଜେ କଣ ଜାଣନ୍ତି, ତାହେଲେ ଆମେ ସେମାନଙ୍କୁ ଉଦ୍ୟୋଗ ପ୍ରତିଷ୍ଠା କରିବାରେ ସହାୟକ ହେଇପାରିବା। ଏବଂ ଯଦି ଗୋଟେ ଉଦ୍ୟୋଗ ପ୍ରତିଷ୍ଠା ହୁଏ, ତା ସହିତ it creates employment opportunities for others even, ଯାହାଫଳରେ ସିଏ ଅଞ୍ଚଳର ପିଲା ଆଉ ବେକାର ରହିବେନି। ସେଥିପାଇଁ ଆମକୁ ଏଇଭଳିଆ ୱେବିନାର ବା ସେମିନାର ଅର୍ଗାନାଇଜ କରିବାକୁ ପଡିବ। ସେଠି ପିଲାଙ୍କ ସହିତ ଆମେ ଯେମିତି ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଇପାରିବା ଏବଂ ତାଙ୍କୁ ଗାଇଡ କରିପାରିବା। ଦିସ୍ ମୁଁ ଏବେ ଏଇ ଯୋଉ ହାଇଲାଇଟ୍ସ କହିଲି, Micro Small Medium Enterprise Development Policy 2016, ୟା ବାଦ ବି ଆମର ଯୋଉ industrial policy resolutions from time to time ଆମର ଇମ୍ପ୍ଲିମେଣ୍ଟ ହୁଏ। Micro Small Medium Enterprises Department, Government of Odisha ତରଫରୁ ଫିସ୍କାଲ ଇନସେଣ୍ଟିଭ୍ସ ଦିଆଯାଏ ଫର MSME units, ଯୋଉଟା କି କହନ୍ତି ଆମେ ସେଇଟା Industrial Policy Resolution 2015, now it is under implementation. ଏଥିରେ ବି ଆମକୁ ଗୁଡା ସୁବିଧା ସୁଯୋଗ ଅଛି। ଯେହେତୁ we are not aware of these things, ସେଥିପାଇଁ ଆମେ ଟିକେ ଏତେ ଇଣ୍ଟରେଷ୍ଟ ହଉନାହାନ୍ତି ଆମର youth. They find easy way to going somewhere else and earning their bread and butter, eking out their living. So ଆମର ଯୋଉ ଫିସ୍କାଲ ଇନସେଣ୍ଟିଭ୍ସ ଅଛି ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ ଅନୁସାରେ, ସେ ଅନୁସାରେ ଦେଖିବାକୁ ଗଲେ ଆମର ଏକ୍ସମ୍ପସନ ଅଫ ପ୍ରିମିୟମ। ସପୋଜ ମୁଁ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛି, ମୋର ଚାଷ ଜମି ଅଛି, ତାକୁ ମୁଁ କନଭର୍ଟ କରିବାକୁ ପଡେ ଇଣ୍ଡଷ୍ଟ୍ରିଆଲ ପର୍ପଜରେ, ସେଥିରେ ପ୍ରିମିୟମ ଖର୍ଚ୍ଚ ହୁଏ ନାହିଁ। ଏଥିରେ up to 100% up to 5 acres. Suppose ମୁଁ 5 ଏକର ଚାଷ ଜମିକୁ ଇଣ୍ଡଷ୍ଟ୍ରିଆଲ ଜମିରେ ରୂପାନ୍ତରିତ କରିବି, ତାହେଲେ ଆମକୁ 5 ଏକର ଭିତରେ କୌଣସି ପ୍ରିମିୟମ ଦେବାକୁ ପଡିବ ନାହିଁ। ମିଡିୟମ ସେକ୍ଟରରେ 75% ପର୍ଯ୍ୟନ୍ତ ସବସିଡି, ଆପଣଙ୍କର ପ୍ରିମିୟମ ଖର୍ଚ୍ଚ ଲାଗିବ ନାହିଁ ଏବଂ ଅପ୍ ଟୁ 25 ଏକର୍ସ। ସେଭଳିଆ ପ୍ରାୟୋରିଟି ସେକ୍ଟରରେ 100% up to 100 acres ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିମିୟମ ଦେବାକୁ ପଡିବ ନାହିଁ। ୟା ବାଦ ଆଉ ଗୋଟେ କଥା ହେଲା ଇଣ୍ଟରେଷ୍ଟ ସବସିଡି। ଇଆର ଇଣ୍ଟରେଷ୍ଟ ସବସିଡି ଯୋଉ ଦିଆଯିବ, ସପୋଜ ଗୋଟେ industry invested plant and machinery up to 50 lakhs, ତ ସେ 50 ଲାକ୍ସର ଯୋଉ ଇନଭେଷ୍ଟମେଣ୍ଟ ରହୁଛି, ଇନଭେଷ୍ଟମେଣ୍ଟ ଉପରେ ଯୋଉ ଇଣ୍ଟରେଷ୍ଟ ପଡୁଛି, ଇଣ୍ଟରେଷ୍ଟ ରେଟ୍ରେ ତାଙ୍କର 5% କନସେସନ ବି ମିଳିବ, ଯାହାଫଳରେ for the first 5 years it can thrive better. And when, hello, anyone to speak anything? I got some message in the screen.
ଆପଣଙ୍କ ପରେ ଆମେ କାର୍ଯ୍ୟକ୍ରମ ରଖିବା sir.
Okay, so I'm trying to conclude at the earliest now. It is taking time. So stamp duty exemption ବି ରହିଛି। Stamp duty, suppose ଆମେ government to land କିଣୁ, stamp duty exemption, government ଏଇଠୁ ଆମକୁ land ଦେଲା entrepreneur, ସେଥିରେ ବି ଆମେ ସବସିଡି ପାଇପାରିବା। ଏଇ ଯୋଉ stamp duty exemption, stamp duty ଆପଣଙ୍କର ଖର୍ଚ୍ଚ ହବ ନାହିଁ। ତାପରେ ଏନର୍ଜି ରେ ବି ଆପଣଙ୍କର exemption of electricity duty for 5 years. Suppose ମୁଁ ଇଣ୍ଡଷ୍ଟ୍ରି କରିଛି, ଇଣ୍ଡଷ୍ଟ୍ରି ଯୋଉ ଇଲେକ୍ଟ୍ରିକ ବିଲ୍ ଗୁଡାକ ଆସୁଛି, ତା ଦେହରେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଥାଉଛି and government duty mostly it is 15% of the total ଇଏ, ତ ସେଇଟା ବି ଏକ୍ସାମ୍ପସନ ହୁଏ। ସେ ଦୃଷ୍ଟିରୁ there are so many things that are available for us, but unfortunately Our trend is different. The youth are trying to go for service. ପିଲା ବି they remain in darkness. ସେଥିପାଇଁ ଆମେ ଯଦି ସେମାନଙ୍କୁ ଜଣେଇ ପାରିବା ଯେ ସେମାନଙ୍କୁ ଆଉ କଣ କଣ ସବୁ ସୁବିଧା ଅଛି, ପ୍ୟାଟେଣ୍ଟ ରେଜିଷ୍ଟ୍ରେସନ ପାଇଁ ଏଣ୍ଟାୟାରଲି ଫ୍ରି ହେଇଯିବ, କ୍ୱାଲିଟି ସାର୍ଟିଫିକେସନ ପାଇଁ ବି ଆପଣଙ୍କର ଫ୍ରି ହେବ, ବା ଯେତେ ଟଙ୍କା ଆପଣ ଖର୍ଚ୍ଚ ସେଟା ରିଏମ୍ବର୍ସମେଣ୍ଟ ହେଇଯାଇପାରିବ। ଟେକ୍ନିକାଲ ନୋ ହାଉ ପାଇଁ ଯଦି ଆପଣ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଟା ବି 100% ଆପଣଙ୍କର ରିଏମ୍ବର୍ସମେଣ୍ଟ ହେଇପାରିବ। So these are the things that are available. In brief ମୁଁ କହିଛି। ସୋ ଆପଣମାନଙ୍କର ଚେଷ୍ଟା ଯୋଉ ଗ୍ରାମାଞ୍ଚଳ ଯେମିତି ମାନେ ରୋଜଗାର ହେଇପାରିବ ପିଲାଙ୍କର, ୟୁଥଙ୍କର ଯେମିତି ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ, ସେଥିରେ ଅଧିକରୁ ଅଧିକ ଲୋକ ରୋଜଗାର ପାଇପାରିବେ, ସେ ପାଇଁ ଯୋଉ ଚେଷ୍ଟା, ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ଏଇଟା ଯାହା ଆମେ କରିପାରୁନଥିଲୁ ଡିପାର୍ଟମେଣ୍ଟରେ ଥାଇକି ଆପଣମାନେ ସେଟା ଚେଷ୍ଟା କରିଛନ୍ତି, ମତେ ବହୁତ ଖୁସି ଲାଗୁଛି। ଏବଂ ଏଇଟା basically if the youths are gathered in at one place and there is better interaction, then they will get convinced. ଆମେ ଯୋଉ ଅନଲାଇନ ମାଧ୍ୟମରେ କରୁଛେ, ସମସ୍ତେ ସବୁ କିଛି ଗୋଟେ ଥର ଜାଣିପାରିବେନି ଏବଂ ଇନଷ୍ଟଲମେଣ୍ଟ ବେସିସରେ ସେମାନଙ୍କୁ ଜଣାଇବାକୁ ପଡିବ, ଯାହାଫଳରେ ସେମାନେ ଆକୃଷ୍ଟ ହେବେ ଏବଂ ଆମର ଯୋଉ ଗ୍ରାମ୍ୟ ଜୀବନ ଅଛି, ଗ୍ରାମ୍ୟ ଜୀବନରେ ବି ମାଧୁର୍ଯ୍ୟତା ବଢିବ ଏବଂ ଲୋକେ ନିଜର ମା ବାପାଙ୍କର କେୟାର ନେଇପାରିବେ, ନିଜ ପରିବେଶର କେୟାର ନେଇପାରିବେ ଏବଂ ଶିଳ୍ପ ପ୍ରତିଷ୍ଠା କରିପାରିବେ, ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ଏବଂ ସେମାନେ ସମ୍ମାନର ସହିତ ସମାଜରେ ଚଳିପାରିବେ। ମୁଁ ଏତିକି କହିକି ମୋର ବକ୍ତବ୍ୟ ସମାପ୍ତ କରୁଛି। ମୁଁ ଭାବୁଛି I have taken more time than what I have asked for. So thank you very much. I am very much thankful to Mr. Ajay, Dr. Ajay Tripathi. He has given me this chance. ମୁଁ ଯେତିକି how far I could justify my role in this meeting, webinar, I am very doubtful. But with all reluctance, I had agreed because I was not feeling well for my recent visit to Cuttack, Bhubaneswar and other things. So once again, I thank all for inviting to this webinar and giving me the chance to speak to you all. Thank you very much.
ଧନ୍ୟବାଦ। ଆମେ ଆପଣଙ୍କୁ ଶୁଣିଛୁ। ଚାଟ ବକ୍ସରେ ଆସୁଛି excellent deliberation. ଆପଣଙ୍କୁ ଧନ୍ୟବାଦ। ସାର୍, ଆମେ ଟିକେ ଜାଣିବାକୁ ଚାହୁଁଛୁ, ମହିଳା ମାନଙ୍କ ପାଇଁ ଫାଇନାନ୍ସ ଆଣ୍ଡ ମାର୍କେଟିଂ କିଛି ବିଶେଷ ସୁବିଧା ରହିଛି ଯଦି ମହିଳା ଜଣେ
ହଁ, ମହିଳା ପାଇଁ ଅଛି, ନିଶ୍ଚିତ ଜରୁର ଅଛି। ଆପଣଙ୍କର ପିଏମଇଜିପି ରେ ଦେଖନ୍ତୁ, ଯଦି ମହିଳା ଏଣ୍ଟରପ୍ରେନର ହେଇଥିବେ। Hello, am I audible?
Yes, sir.
ଯଦି ପିଏମଇଜିପି ରେ ଯଦି ମହିଳା ଉଦ୍ୟୋଗ ହେଇଥିବେ, ଆପ୍ଲାଏ କରିଥିବେ, ତାହେଲେ ତାଙ୍କ ପାଇଁ ଦି ମାର୍ଜିନ ମନି ତାଙ୍କେ 5% ଟଙ୍କା ଡିପୋଜିଟ କରିପାର, ମାନେ ଲକ୍ଷେ ଟଙ୍କା ନେବା ପାଇଁ 5,000 ଟଙ୍କା ମାତ୍ର ଡିପୋଜିଟ କରିବେ। 10 ଲକ୍ଷ ଟଙ୍କା ଲୋନ ନେବେ, ମାତ୍ର 50,000 ଟଙ୍କା ଡିପୋଜିଟ କରିବେ ଏବଂ ସେମାନେ ତାଙ୍କ ଅଗ୍ରାଧିକାର ଭିତରେ ତାଙ୍କୁ ସିଲେକ୍ସନ କରାଯାଏ। ସେଥିପାଇଁ ପିଏମଇଜିପିରେ ତାଙ୍କର ସୁବିଧା ଅଛି। ତା ସହିତ ମୁଁ ଏଥିରେ ଯୋଉ ଏମଏସଏମଇଡି ପଲିସି ଅଛି, ଯୋଉଟା ଆମର ଡେଭଲପମେଣ୍ଟ ପଲିସି, ସେଥିରେ ବି ଯଦି ମହିଳା ହେଇଥିବେ, ସେମାନଙ୍କ ପାଇଁ ବି ଆମର ସୁବିଧା ଅଛି। ତାଙ୍କର 5% ଅଧିକା ସବସିଡି ମିଳିବ। ଯୋଉ MSME development policy ଅନୁସାରେ micro small enterprises owned by SC, ST, differently abled women. Women ମାନେ here irrespective of the caste. They are women, one category being given preferential treatment, I can say. They are being preferential treatment. So ତାଙ୍କ ପାଇଁ ସୁବିଧା ଅଛି। ଇଭେନ ସିଲେକ୍ସନରେ ବି, ସପୋଜ ଯୋଉ ପିଏମଇଜିପି ସିଲେକ୍ସନରେ ବି ଆମେ ମହିଳା ମାନଙ୍କୁ ଟିକେ ପ୍ରିଫରେନ୍ସିଆଲି ସିଲେକ୍ଟ କରୁ।
Thank you. ମୋର ଆଉ ଗୋଟେ ପ୍ରଶ୍ନ ରହିଲା,
କୁହନ୍ତୁ।
ଗୋଟେ ଗୋଷ୍ଠୀଗତ ଭାବରେ କିଛି ଯୁବକ ଏକାଠି ହେଇ ସରକାରଙ୍କ ଠାରୁ କୌଣସି ସୁବିଧା ନେଇପାରିବେ?
Yes. ମୁଁ ଯୋଉ କହୁଥିଲି, ବର୍ତ୍ତମାନ କହୁଛି ଯୋଉଟା, ଦେଖନ୍ତୁ, ଆମର ଯୋଉଟା ପ୍ରାଇମ ମିନିଷ୍ଟର୍ସ ଏଫଏମଇ ଯୋଉଟା ଏବେ ଲଞ୍ଚ ହେଇଛି, ସେଥିରେ ଆପଣଙ୍କୁ 35% ପର୍ଯ୍ୟନ୍ତ ସବସିଡି ରହିବ and maximum to the extent 10 lakhs. ସେଥିରେ ଆପଣଙ୍କର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ, ଆପଣ ମନ ଇଚ୍ଛା ଯୋଉଟା ଗୋଟେ ସପୋଜ ଯୋଉ ଗୋଟେ ଯୁବକ ଗୋଷ୍ଠୀ 10 ଜଣ 12 ଜଣ ମିଶିଲେ, 5 ଜଣ ମିଶିଲେ, ସେମାନେ ଗୋଟେ କରିବେ।
ତାହେଲେ ସେମାନଙ୍କୁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଅନୁସାରେ ଯୋଉ ଚିହ୍ନଟ କରାଯାଇଥିବା ପ୍ରଡକ୍ଟ ଯଦି କରିବେ, ତାହେଲେ ତାଙ୍କୁ ସେଥିରେ ସୁଯୋଗ ଦିଆଯିବ। ଆପଣଙ୍କର ଯୋଉ କହୁନଥିଲେ ନବରଙ୍ଗପୁର fruit based product mango, Sundargarh fruit based product mango, Gajapati it is pineapple concentrate, juice concentrate କରିବେ, ପାଇନଆପଲ ସ୍ଲାଇସ୍ କରିବେ। ଏଗୁଡାକ ପାଇଁ ଆପଣଙ୍କ even to get the technology know how, ଏଥିପାଇଁ ବି ଯାହା ଟଙ୍କା ଖର୍ଚ୍ଚ ହବ, ସିଡ୍ କ୍ୟାପିଟାଲ ବି ଏଥିରେ ଅଛି। Seed capital, before the unit goes into production, whatever expenditure is being done, not for purchasing plant and machinery, ଆପଣଙ୍କର ନୋ ହାଉ କେମିତି ଆଣିବେ, ପ୍ରୋସେସିଂ କେମିତି, ଏସବୁ ଜାଣିବା ପାଇଁକା ବି ଯୋଉ ଟଙ୍କା ଖର୍ଚ୍ଚ ହବ, ସେଇଟା ବି ଆପଣଙ୍କୁ ସବସିଡି ପାଇଯିବେ। ସୋ ଚାନ୍ସେସ୍ ଆର୍ there, ମାନେ ଆପଣଙ୍କର ସ୍କୋପ ଅଛି। କିନ୍ତୁ we must, ମାନେ ଆମର ଯୋଉ ୟୁଥ୍ ଆମେ ଯାହା ଦେଖୁଛୁ, ସେମାନେ ଭ୍ୟାସିଲିଟେଟିଂ ହେଲେ ହବନି। ୟେସ୍, ଆମେ କରିବୁ, ମାନେ ପାଞ୍ଚଟା ପିଲା ଆସିଲେ, ତା ଭିତରେ ଟେକ୍ନିକାଲ ପିଲା ଗୋଟେ ଦିଟା ରହିଗଲା, ଆହୁରି ତାଙ୍କୁ ସୁବିଧା। ଟେକ୍ନିକାଲ not that ପ୍ରଫେସନରେ। ୟା ବାଦ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି। ଆମର ରୁରାଲ, ମାନେ ପ୍ରତ୍ୟେକ ଜିଲ୍ଲାରେ RSETI, Rural Self Employment Training Institute ଥାଏ। ଆରସେଟି, ରୁରାଲ ସେଲ୍ଫ ଏମ୍ପ୍ଲୟ, ଆପଣଙ୍କର ଗଜପତିରେ ଅଛି AB Andhra bank RSETI, AB RSETI ଗୋଟେ ଅଛି। ତ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଇନଷ୍ଟିଟ୍ୟୁଟ ଅଛି। ସେମାନେ ପିଲାଙ୍କୁ ପର୍ଟିକୁଲାର ଟ୍ରେଡରେ, ସପୋଜ ପିକଲ ମେକିଂ କି ନହେଲେ ନଡୁଲ ମେକିଂ ଟ୍ରେନିଂ ଦିଆଯାଏ, ଯାହାଫଳରେ ସେମାନେ they get training in particular trade ଅଛି। ୟା ବାଦ ଆମର EDP training ଗୁଡାକ ହୁଏ, ଯୋଉଥିରେ କି ଗୋଟେ how to establish an enterprise, how to run it, how to make profit, these things are.
Sir, ବର୍ତ୍ତମାନ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ସେଲ୍ଫ ହେଲ୍ପ ଗ୍ରୁପ ମାନେ PMEGP ପାଇଁ ଏଲିଜିବଲ କି?
SHG ମାନେ ମୁଁ କହିଲି ଆପଣଙ୍କର PMFME ରେ ଏଲିଜିବଲ ହେଇପାରିବେ, ଇଏରେ ବି ଆପଣଙ୍କର PMEGP ରେ ବି ଏଲିଜିବଲ ହେଇପାରିବେ। There is no doubt that.
ତାପରେ ପ୍ରଶ୍ନ ରହୁଛି ସାର୍,
କୁହନ୍ତୁ।
ଆପଣଙ୍କର ଏଇ ଲୋନ ପାଇଁ କୌଣସି ମିନିମମ୍ ଏଜୁକେସନ କ୍ୱାଲିଫିକେସନ ଫିକ୍ସ ଅଛି?
ମୁଁ କହିଛି ନା, ଆପଣଙ୍କର ଶୁଣନ୍ତୁ, PMEGP ର ଏଜୁକେସନ କ୍ୱାଲିଫିକେସନ ନାହିଁ। ଅଷ୍ଟମ ଶ୍ରେଣୀ ଯାହା ରଖାଯାଇଛି, ସେଇଟା ଉତ୍ପାଦକ ଭିତ୍ତିରେ ଯୋଉ ଉଦ୍ୟୋଗ ପ୍ରତିଷ୍ଠା ହବ, ସେଥିରେ ସେ 10 ଲକ୍ଷରୁ ଉର୍ଦ୍ଧ୍ୱ ନେବା ପାଇଁକା ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଉଚିତ। ଆଉ ଯଦି ସେ ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପାସ୍ କରିନଥିବେ, ପଞ୍ଚମ, ଷଷ୍ଠ, ତାହେଲେ ସେମାନେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଅପ୍ ଟୁ 10 ଲାକ୍ସ ନେଇପାରିବେ ଉତ୍ପାଦକ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ। ଯଦି ସେବା ଭିତ୍ତିକ ଯଦି କିଛି କରିବେ, ତାହେଲେ ସେମାନେ they can't go up to 10 lakhs, they will get up to 5 lakhs. ମନେକର ଜଣେ ପିଲାଟି ପଞ୍ଚମ ପଢିଛି, ସେ ଏଇଟ ପାସ୍ କରିନି, ସେ ଗୋଟେ ସଫିଷ୍ଟିକେଟେଡ ସେଲୁନ କରିବ, ହେଲା, ଗୋଟେ ସେ ଭଡା ଘରଟେ ନବ, ତାର ସେ ଏସିଟେ ଲଗେଇବ, ରୋଟେଟିଂ ଚେୟାର ନବ, ସେ 5-7 ଲକ୍ଷରେ ହେଇଯିବ। ସେ 5 ଲକ୍ଷରୁ ଅଧିକ ପାଇଁ ହେଇପାରିବ। So in this way one can avail loan assistance, କିଛି ଅସୁବିଧା ନାହିଁ। ନମିନାଲ ଅଷ୍ଟମ ଶ୍ରେଣୀ ରଖିଛନ୍ତି।
ସାର୍, ହାୟର କ୍ୱାଲିଫିକେସନ ପ୍ରିଫରେନ୍ସ ଅଛି କି ହାୟର କ୍ୱାଲିଫିକେସନ ଯଦି?
ନାଇଁ, ହାୟର କ୍ୱାଲିଫିକେସନ ମାନେ here it means ବୈଷୟିକ ଶିକ୍ଷା। ଯଦି ଆପଣ ଡିପ୍ଲୋମା କରିଛନ୍ତି, ITI କରିଛନ୍ତି ବା ଡିଗ୍ରୀ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ସେମାନଙ୍କୁ ପ୍ରିଫରେନ୍ସ ଅଛି। 5% ଏକ୍ସଟ୍ରା ସବସିଡି ପାଆନ୍ତି ସେମାନେ। ସପୋଜ ପ୍ଲାଣ୍ଟ ଆଣ୍ଡ ମେସିନାରୀ, ମୁଁ ପ୍ଲାଣ୍ଟ ଆଣ୍ଡ ମେସିନାରୀ 50 ଲକ୍ଷ, ମୁଁ ଯଦି 20%, 25% ପାଇବି ସବସିଡି, ତାହେଲେ ସେତିକି ଟଙ୍କା ଇନଭେଷ୍ଟ କରିକି ଗୋଟେ ଟେକ୍ନିକାଲି କ୍ୱାଲିଫାଏଡ ସିଏ ଆଉ 5% ଅଧିକା ପାଇବ। And naturally the bankers prefer a technically qualified ବା ବୈଷୟିକ ଶିକ୍ଷା ଥିବା ପିଲାଙ୍କୁ ସେମାନେ ପ୍ରିଫର କରିବେ। It is obvious.
Sir, state and central ଦୁଇଟା ପ୍ୟାକେଜ ଗୋଟେ ଥରରେ ସେ ଆଭେଲ କରିପାରିବ?
କଣ? ସରି ସାର୍, ପାର୍ଡନ ପ୍ଲିଜ, ଆଉ ଥରେ।
ମନେ କରନ୍ତୁ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟରେ ଗୋଟେ ଆରମ୍ଭ କରିବ, ପରବର୍ତ୍ତୀ ସମୟରେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରିପାରିବ କି?
କରିପାରିବେ, ପ୍ରୋଭାଇଡେଡ ଆପଣଙ୍କର ଯୋଉ loan credibility is there, credit worthiness is maintained. If your credit worthiness is maintained throughout, ଆପଣ ଲୋନ୍ ନେଇପାରିବେ, କିଛି ଅସୁବିଧା ନାହିଁ। ବ୍ୟାଙ୍କ will ସେ ଆପଣ ଏ ବିରୁଦ୍ଧ ମାନେ ଆପଣଙ୍କର ଗ୍ୟାରେଣ୍ଟି ଦେଇପାରିବେ କି, ଆପଣଙ୍କର ଏସେଟ୍ସ ଅଛି କି, ମର୍ଟଗେଜ ଦେଇପାରିବେ କି? So if credit worthiness is there, one can avail loan. କିଛି ଅସୁବିଧା ନାହିଁ। ଜଣେ କଣ ଘର କନଷ୍ଟ୍ରକ୍ସନ ପାଇଁ ବି ନେଇଥାଉଛି, ସିଆଡେ କଣ୍ଟ୍ରାକ୍ଟିଂ ପାଇଁ ବି ନେଇଥାଉଛି। That is credit worthiness. ତାଙ୍କର ସିବିଲ କହନ୍ତି ଗୋଟେ। ତ ସେଇଟା ଯଦି ରେକର୍ଡ ଭଲ ଅଛି, ସେମାନେ ଦେବେ, କିଛି ଅସୁବିଧା ନାହିଁ। There is no doubt in that.
ଶେଷରେ ମୁଁ ଆପଣଙ୍କୁ ଗୋଟାଏ କଥା କହିବି ସାର୍, ଆପଣ ଜୀବନରେ ଅନେକ ସେମାନଙ୍କର ଜୀବିକାର ମାର୍ଗ ଉନ୍ମୁକ୍ତ କରିଦେଇଛନ୍ତି। ଆପଣ ଗୋଟାଏ ଜୀବନର ଅଭିଜ୍ଞତା କୁହନ୍ତୁ, ଯୋଉ ମଣିଷକୁ ଆଜି ଦେଖିଲେ ଆପଣ ନିଶ୍ଚିତ ଭାବରେ ଖୁସି ହଉଥିବେ ଯେ ଏ ମଣିଷଟା ତିଆରି ପଛରେ କେଉଁଠି ନା କେଉଁଠି ମୁଁ ଅଛି। ସଫଳତାର କାହାଣୀ ଆପଣଙ୍କୁ ଶୁଣିବାକୁ ଚାହିଁବି।
ମୁଁ କହିବି ଦିଲୀପ ଶିଖା, he was just, ଶୁଣୁଛନ୍ତି sir? Am I audible to you?
Yes sir, ଶୁଣାଯାଉଛି ସାର୍।
ଦିଲୀପ ଶିଖା ଗୋଟେ ଲେବରର ପୁଅ, ସେ ITI କରିଥିଲା। ମାନେ ବହୁତ ଦିନ ତଳର କଥା ମୁଁ କହୁଛି, ମୁଁ ସେତେବେଳେ ମୁନିଗୁଡାରେ ଥାଏ। ସେ ସବୁବେଳେ ମୁଁ ଯେତେବେଳେ ଟ୍ରେନରୁ ଓହ୍ଲେଇବି, ସେ ମତେ ଗୋଟେ ନମସ୍କାରଟେ କରିବ, ବ୍ୟାଗଟା ଧରିକି ଯିବ ମୋର। କହିବ, ସାର୍ ମୁଁ ଧରିବି। କଣ ପାଇଁ ଏମିତି ହଉଛି କହିଲା। ସେଠୁ ସାର୍ ଲୋନ ପାଇଁ ସେ କହିଲା, ମତେ ଗୋଟେ ଲୋନଟେ କରିଦିଅନ୍ତୁ, ମୁଁ ବହୁତ ଗରିବ। ଆରେ ତୁ ଯାହା କରୁଛୁ କଥା, ମୁଁ ଲୋନ କରିବା ପାଇଁ ଚେଷ୍ଟା କରୁଛି, ବ୍ୟସ୍ତ ଦରକାର ନାହିଁ। ତାପରେ ତାର କାଗଜପତ୍ର ସବୁ କରାଗଲା, ବୁଝିଲେ। ସିଏ ବ୍ୟାଙ୍କ ମ୍ୟାନେଜର ରିଜେକ୍ଟ କଲେ, ତାର he has got nothing, ଆଉ ଜେନେରାଲ ଲୋନରେ ଆମେ ଦେଇପାରିବୁନି, ଆପଣ ଯଦି ପ୍ରୋଜେକ୍ଟ ଯଦି PMEGP ରେ ସ୍ପନ୍ସର କରିବେ ତାହେଲେ ଆମେ କନସିଡର କରିବୁ, ହେଲା। ତ ସେ ଅନୁସାରେ ମୁଁ ବ୍ୟାଙ୍କ ଆମର ଜେନେରାଲ ମ୍ୟାନେଜର, ସେତେବେଳକୁ I was IPO, ତ ତାଙ୍କର ଲୋନ ପ୍ରପୋଜାଲ PMEGP ଆମେ ସ୍ପନ୍ସର କଲୁ। ସେ ଗୋଟେ ଫେବ୍ରିକେସନ ୟୁନିଟ୍ କଲେ, ବୁଝିଲେ। ଫେବ୍ରିକେସନ ୟୁନିଟ ର ନାଁ ଦେଲେ ସାନିଆ ଫେବ୍ରିକେଟର୍ସ। ମୁଁ ତାପରେ ସେ ପିଲା, ସନିଆ ଫେବ୍ରିକେଟର୍ସ କାହିଁକି ଦେଲେ? ନା ଆଜ୍ଞା, ମତେ ଗୋଟେ ମୁଁ ରାସ୍ତା ଟ୍ରେନ ଲାଇନ କଡ଼ରେ ଗୋଟେ ଝିଅଟାକୁ ପାଇଥିଲି, ଛୋଟ ମାନେ ଗୋଟେ କଅଁଳା ଝିଅଟାକୁ ପାଇଥିଲି, ତ ତାକୁ ମୁଁ ପୋଷିଲି। ସିଏ ଆସିବା ପରେ ମୋର ଟିକେ ହେଲ୍ଥ ଭଲ ହେଲା, ଘରେ ଟିକେ ଶାନ୍ତି ବଢିଲା। ତାର ତିନୋଟି ଝିଅ, ଦୁଇଟି ଝିଅ ଆଗରୁ ଥିଲା, ଇଏ ଥାର୍ଡ ଝିଅ ତା ନାଁରେ ରଖିଲା। ସେ ଇଣ୍ଡଷ୍ଟ୍ରି କେମିତି ଭଲ ଚାଲିଲା ଏବଂ ସିଏ ଯୋଉ ଜାଗାରେ ଭଡାରେ କରିଥିଲା ସେ ଜାଗାଟା ସେ କିଣି ସାରିଲା, ସେ ନିଜର ଘର କଲା in a span of 10 years. ତାପରେ ସେ ତାର ପିଲାମାନଙ୍କୁ କନଭେଣ୍ଟ ସ୍କୁଲରେ ପଢେଇଲା ଏବଂ ଯୋଉ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ତାଙ୍କୁ ବ୍ରାଞ୍ଚ ମାନେ ଫିଲ୍ଡ ଅଫିସର ତାଙ୍କୁ ଋଣ ଦେଇଥିଲେ, ତାଙ୍କ ଘର ସାମ୍ନାରେ ବଡ ଘର ଗୋଟେ ଭଡା କରି ମାନେ ରହୁଥିଲା। ତ it is a successful case. ମାନେ ମନକୁ ଗୋଟେ ଖୁସି ଲାଗିବ ଯେ ଗୋଟେ ପାଳିତ କନ୍ୟା ନାଁରେ ଇଣ୍ଡଷ୍ଟ୍ରି ନାଁ ଦେଇକିରି ସେ ଯୋଉ ଏବେ ଉନ୍ନତି କରିଛି, ବଡ ଖୁସି ଲାଗେ, ଖୁସି ଲାଗେ। ଏବଂ ଆଉ ଗୋଟେ ଦୁଃଖର କଣ କି ଆମର ମାପକାଠି ହେଲା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ if the standard of living has increased, if he has established himself in the society, that is what we consider a successful entrepreneur. In terms of bankers' view, he must have repaid the loan in time, then he is a successful entrepreneur. ତ ଏଥିରେ କଣ ହଉଛି, ମୁଁ ଖୋଲାକିରି କହିବାଟା ବି ଖରାପ ଲାଗୁଛି, ବେଳେ ବେଳେ ଗଭର୍ଣ୍ଣମେଣ୍ଟ ଲୋନ, ସ୍ପନ୍ସର୍ଡ ଲୋନ ନେଇକି ପିଲା ତିଷ୍ଠି ଯାଆନ୍ତି, କିନ୍ତୁ ସୁଝିବା ପାଇଁ ମନ ଦିଅନ୍ତିନି ଏବଂ ଯାହା ଫଳରେ ଯାହା ଆମ ପାଇଁ ସକ୍ସେସଫୁଲ ସେଇଟା ବ୍ୟାଙ୍କର ପାଇଁ ଅନସକ୍ସେସଫୁଲ ହେଇଯାଏ। କିନ୍ତୁ ମୋର ଗୋଟେ ଅନୁରୋଧ, ଯୋଉମାନେ ସବୁ ସକ୍ସେସଫୁଲ ହୁଅନ୍ତି ସେମାନେ ବ୍ୟାଙ୍କ ଲୋନ ସୁଝିବା ଦରକାର। ବ୍ୟାଙ୍କ ଲୋନ ସୁଝିବା ଦ୍ଵାରା ସେମାନେ ଆଉ ଗୋଟେ ପ୍ରୋଜେକ୍ଟ, ବଡ ପ୍ରୋଜେକ୍ଟ କରିବା ପାଇଁ ବି ତାଙ୍କର ଯୋଉ ସେମାନେ ଇନଭେଷ୍ଟମେଣ୍ଟ ପାଇଁ ବ୍ୟାଙ୍କରୁ ଲୋନ ନେଇପାରିବେ, ତାଙ୍କର କ୍ରେଡିବିଲିଟି ବଢିବ। ସେ ଦୃଷ୍ଟିରୁ ଆମେ ଯେ ପ୍ରତିଷ୍ଠିତ ହେଇସାରିଲୁ ସତ, କିନ୍ତୁ ବ୍ୟାଙ୍କ ସୁଝିବନି, ବ୍ୟାଙ୍କ କଣ କରିବେ ଆମର, ଏଇ ସବୁ ଟାଇପର ଭାବନା ଧାରଣା ରଖିବା ଅନୁଚିତ। ଲୋନ ଏମିତି ଆଉ ଜଣେ ଯୋଉ ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ ମୁଁ ଦେଇପାରିବି ଯୋଉଥିରେ କି ପିଲା they are living higher standard of life, ଏଥିରେ ସନ୍ଦେହ ନାହିଁ। ହ୍ୟାଲୋ।
ହଁ ସାର୍, ଶୁଣାଯାଉଛି ସାର୍।
ସେ ଦୃଷ୍ଟିରୁ ମୁଁ ପିଲା ମାନେ ମୁଁ ଦେଖିଛି ଜଣେ ପିଲା ITI କରିକି ସେ ଗୋଟେ ଫାବ୍ରିକେସନ ଆଉ ଗୋଟେ ରାୟଗଡ଼ାରେ। ମୁଁ ରିଟାୟାର ହେଲା ବେଳକୁ, ରିଟାୟାର ହେଲା ପରେ ମୋର ସର୍ଭିସର 5 ବର୍ଷ ପୂର୍ବରୁ ମୁଁ ଗୋଟେ ଗାଡ଼ିଟେ କିଣିଲି, କିନ୍ତୁ ତା ପୂର୍ବରୁ ସିଏ ଲକ୍ଜରୀ ଗାଡି କିଣିକି ବୁଲୁଛନ୍ତି କାରରେ। ତ ସକ୍ସେସ ନିଶ୍ଚୟ ଅଛି, ସକ୍ସେସ ନାହିଁ ବୋଲିକି ନାହିଁ, କିନ୍ତୁ ଦେଖନ୍ତୁ ମନ ପ୍ରାଣ ଦେଇକି ସେମାନେ ଗୋଟେ ଉଦ୍ୟୋଗକୁ ଚଲେଇବାକୁ ପଡିବ, ନହେଲେ ସେଥିରେ naturally the profit will not be much and ସେ ହ୍ୟାଣ୍ଡ ଟୁ ମାଉଥ ହେଇକି ଚଳିବା କଥା ଏବଂ ଭାଗ୍ୟକୁ ଦୋଷ ଦେବା କଥା। You have to work hard, you have to dedicate yourself.
Then only the entrepreneur, I mean to say, the entrepreneur must dedicate himself. He has to put all his efforts in the project. He has to run. ତାପରେ ଯାଇକି ସେ ଗୋଟେ ସୁଖମୟ ଜୀବନ ଯାପନ କରିପାରିବ, ଆଉ ପ୍ରତିଷ୍ଠା ଆଉ ଅନ୍ୟାନ୍ୟ ଇଏ କଣ ସେଟା ଉଦ୍ୟୋଗ ପ୍ରତିଷ୍ଠା କରିପାରିବ। We must, and being, I'm a senior citizen now, I don't have any business, but because of this pandemic situation, I have cocooned myself. ଗୋଟେ କୂପମଣ୍ଡୁକ ଭଳିଆ ରହିଗଲି, ନହେଲେ ମୁଁ ବି ନିଜ ସେଭଳିଆ ଗାଁକୁ ମୁଁ ଯୋଉଠି ଚାକିରି କରିଥିଲି ବୁଲିକି ଯାଇକି ଦେଖିକି ଆସିଥାନ୍ତି ଏବଂ ପିଲାଙ୍କୁ ଏନକରେଜ କରିଥାନ୍ତି। ମୋର ଏଇଭଳିଆ ବି ମନୋବୃତ୍ତି ଅଛି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମେ ନିଶ୍ଚିତ ଭାବରେ ଆପଣଙ୍କର ଜ୍ଞାନ କୌଶଳ ଏବଂ ଜ୍ଞାନକୁ ଆମେ ମୋ ଗାଁ ନିଶ୍ଚିତ ଭାବରେ ଆହ୍ୱାନ କରିବୁ। ବର୍ତ୍ତମାନ ଆଉ କାହାର କିଛି ପ୍ରଶ୍ନ ଅଛି? ତାହେଲେ ଆମେ ବର୍ତ୍ତମାନ ଅନୁରୋଧ କରିବା ମୋ ଗାଁ ଟ୍ରଷ୍ଟର ଯିଏ ଅଛନ୍ତି କନଭେନର ଶ୍ରୀମତୀ ମଞ୍ଜୁଳା ମଞ୍ଜରୀ ମହାପାତ୍ରଙ୍କୁ, ସେ ଆଜିର ଏହି କାର୍ଯ୍ୟକ୍ରମର ସାରାଂଶ ଏବଂ ଧନ୍ୟବାଦ ପ୍ରଦାନ କରିବେ। ମଞ୍ଜୁଳା ଆପା।
ଆଜ୍ଞା, ଗନ୍ତାୟତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ମୁଁ କୋଉ ଭାଷାରେ ତାଙ୍କୁ ଧନ୍ୟବାଦ ଦେବି ତାହା ଠିକଣା କରିପାରୁନାହିଁ। ତାଙ୍କର ବ୍ୟାଖ୍ୟା, ତାଙ୍କର ବକ୍ତବ୍ୟ ଏତେ ତତ୍ତ୍ୱଭିତ୍ତିକ, ଏତେ ମାର୍ମିକ, ଏତେ ପ୍ରାଞ୍ଜଳ, ବାସ୍ତବ ଭିତ୍ତିକ, ନିଦର୍ଶନ ଭିତ୍ତିକ, ପ୍ରେରଣାଦାୟକ। ତ ମୁଁ ଭାବୁଛି ଯୋଉମାନେ ଆଜି ଏଇ ୱାର୍କସପ ରେ ଅଂଶୀଦାର ହେଇଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କୁ ପ୍ରେରଣା ମିଳିଥିବ। ଯେଭଳି ଭାବରେ ଗନ୍ତାୟତ ସାର୍ ଆଜି ଆଲୋଚନା କରିଲେ, ନିଦର୍ଶନ ଦେଲେ, ସାନିଆ ଇଣ୍ଡଷ୍ଟ୍ରି କଥା କହିଲେ, ମୁଁ ଭାବୁଛି ବହୁତ ଯୁବଗୋଷ୍ଠୀ, ବିଭିନ୍ନ ବର୍ଗର ଯୁବଗୋଷ୍ଠୀ, ଗ୍ରାମୀଣ ଯୁବଗୋଷ୍ଠୀ, ସେମାନେ ପିଛୁଡ଼ା ବର୍ଗର ହୁଅନ୍ତୁ ବା ସେମାନେ ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ସେମାନେ ଅଣଶିକ୍ଷିତ ହୁଅନ୍ତୁ, ସେମାନଙ୍କୁ ସ୍ୱାବଲମ୍ବନ କରିବା ଏବଂ ସାମାଜିକ ପ୍ରତିଷ୍ଠା ଦେବାରେ ଯେଉଁ ପ୍ରେରଣା ଆଜି ଗନ୍ତାୟତ ସାର୍ ଦେଇଛନ୍ତି, ମୁଁ ମୋ ନିଜ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ମତଲବ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଭାବୁଛି ଆଗାମୀ ଦିନରେ ସାର୍ ଯୋଉ କଥା ଗୋଟେ କହିଲେ ମୋ ମନକୁ ଭାରି ଛୁଇଁଲା, ଯେ ବିଭିନ୍ନ ଗୋଷ୍ଠୀର ଯୁବଗୋଷ୍ଠୀ ମାନଙ୍କୁ ରଖି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିଲେ ଆମେ ତାଙ୍କୁ ଟିକେ ବେଶୀ ମାତ୍ରାରେ ପ୍ରେରଣା ଦେଇପାରିବା ବା ତାଙ୍କୁ ମୋଟିଭେଟ କରିପାରିବା। ସେମାନେ ଯୋଉ ବିଭିନ୍ନ କଥା କହିଲେ ସାର୍, ସେବା ଭିତ୍ତିକ ଉଦ୍ୟୋଗ, ଉତ୍ପାଦନ ଭିତ୍ତିକ ଉଦ୍ୟୋଗ, ସେ ଯୋଉ କହିଲେ ପାଉଡର ମେକିଂ ମାନେ ପ୍ରୋସେସ କରିପାରିବେ, ମସରୁମ କଲ୍ଟିଭେସନ କରିପାରିବେ, ପିକଲ ମେକିଂ କରିପାରିବେ, ଅଗରବତୀ ମେକିଂ, ବମ୍ ୱାର୍କ, କେନ୍ ୱାର୍କ, ଆମର ଯୋଉ ପ୍ରଡକ୍ଟ ବେସ୍ଡ ଯୋଉ ବିଭିନ୍ନ ଲୋକାଲିଟିରେ, ବିଭିନ୍ନ ଅଞ୍ଚଳରେ ଯୋଉ ପ୍ରକାର ସବୁ ମିଳୁଛି, ବିଭିନ୍ନ ପ୍ରକାର ର ମେଟେରିଆଲ୍ସ ବି ମିଳୁଛି, ସେକୁ କିଭଳି ଭାବରେ ଆମେ ଉପଯୋଗ କରିକି ବିଭିନ୍ନ ପ୍ରକାର ମତଲବ ଯୋଉ ଉଦ୍ୟୋଗୀ ହେ ମାନେ ଉଦ୍ୟୋଗୀ, ମୁଁ ତା ମଝିରେ ମୋର ହିନ୍ଦୀ ଟିକେ ପଶି ଯାଉଛି, ବହୁତ ଦୂରରେ ରହିଲେଣି ଓଡିଶା ଛାଡି, ସେଥିପାଇଁ। ଠିକ ଅଛି, ବିଭିନ୍ନ ଉଦ୍ୟମୀ ମାନେ ଯଦି ଉଦ୍ୟମ କରିବେ, ଆମର ସ୍ୱାବଲମ୍ବନ ହେବାରେ ଯୁବଗୋଷ୍ଠୀଙ୍କୁ କେହି ବି ରୋକି ପାରିବେ ନାହିଁ। ତ ମୁଁ ତ ଭାବୁଛି ଯେମିତି ସାନିଆ ଇଣ୍ଡଷ୍ଟ୍ରି କଥା ସାର୍ କହୁଥିଲେ, ମୁଁ ତ ଭାବୁଛି ସାର୍ଙ୍କର ବେଗ ଧରିକି ବିଭିନ୍ନ ଗାଁକୁ ଯିବି, ତାକି ବିଭିନ୍ନ ଗାଁରେ ଯୋଉ ଆମର ଯୁବଗୋଷ୍ଠୀ ଅଛନ୍ତି, ଅଣଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବା ତାଙ୍କର ପିଛଡା ବର୍ଗ ବା ତାଙ୍କର କିଛି ସମ୍ବଳ ନାହିଁ, କିନ୍ତୁ ସେମାନେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାଙ୍କର ସ୍ୱାଭିମାନକୁ ମାନେ ସମ୍ମାନ ଦେବାକୁ ଚାହୁଁଛନ୍ତି। ମୁଁ ବି ଗନ୍ତାୟତ ସାର୍ଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଆଗାମୀ ଦିନ ମାନଙ୍କେ ତାଙ୍କ ମନ ଭିତରେ ଯୋଉ ଗୋଟେ ରହିଯାଉଛି ଯେ ମୁଁ ଏଇ କରୋନା ସମୟ ପାଇଁ ବା ମୁଁ ଅବସର ପ୍ରାପ୍ତ ହେଲେ ମଧ୍ୟ କିଛି କରିପାରିଲି ନାହିଁ, ସାର୍ ଆପଣ ଆମ ସାଙ୍ଗରେ ପୂର୍ଣ୍ଣ ମାତ୍ରାରେ ରୁହନ୍ତୁ, ତାକି ଯୋଉ ଆପଣଙ୍କ ମନରେ ଯୋଉ ସ୍ୱପ୍ନ ଅଛି, ଯାହା କରିପାରୁନାହାନ୍ତି, ଆପଣଙ୍କର ଯୋଉ ସମ୍ପତ୍ତି, ଆପଣ ଆମର ସମ୍ପତ୍ତି, ଆପଣ ଆମର ଯୋଉ ସ୍ୱାମୀ ବିବେକାନନ୍ଦ ଯୋଉ ଲୋକ ସଂସଦ ଆମେ କରିଛୁ, ତା ଭିତରେ ଯୋଉ ମୋ ଗାଁ ଟ୍ରଷ୍ଟ ବୋଲି ଗୋଟିଏ ଛୋଟିଆ ସଂସ୍ଥା ରହିଛି, ଆପଣ ଆମ ମାନଙ୍କ ପାଇଁ ଏକ ସମ୍ପତ୍ତି। ତେଣୁ ଆଗାମୀ ଦିନ ମାନଙ୍କରେ ମୁଁ ତ୍ରିପାଠୀ ସାର୍ଙ୍କ ସାଙ୍ଗରେ ଆଲୋଚନା କରିକିରି, ସାର୍ ଆମେ ସମସ୍ତେ ଆଲୋଚନା କରିକି ଆପଣଙ୍କୁ ଆହୁରି ବହୁତ ସୁଯୋଗ ଦବୁ, ଆପଣଙ୍କଠୁ ସେବା ନେବୁ, ତାକି ଆମର ଗ୍ରାମୀଣ ଯୋଉ ଯୁବଗୋଷ୍ଠୀ ଅଛନ୍ତି ସେମାନେ କିଭଳି ଭାବରେ ତାଙ୍କର ସ୍ୱାବଲମ୍ବନଶୀଳ ହେଇପାରିବେ ଏବଂ ସାମାଜିକ ପ୍ରତିଷ୍ଠା ଅର୍ଜନ କରିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ତତ୍ପର ହବୁ ସାର୍। ଗାଁ ଗାଁ ମାନଙ୍କରେ ବ୍ଲକ ବେସ୍ଡ କରିକି, ଭିଲେଜ ବେସ୍ଡ କରିକି, ମତଲବ ଜିଲ୍ଲା ସ୍ତରୀୟ ମତଲବ ବିଭିନ୍ନ ଉଦ୍ୟୋଗକୁ କେମିତି ପ୍ରମୋଟ କରାଯିବ, ଆପଣ ତ ବହୁତ ବିସ୍ତୃତ ଭାବରେ ସାର୍ କହିଲେ, କେମିତି ସବସିଡି ଛଡା ଯାଉଛି, କ୍ୱାଲିଫିକେସନ ବିଷୟରେ ବି କହିଲେ, ବହୁତ ମାନେ ବଢିଆ ଭାବରେ ସାର୍ କହିଛନ୍ତି, ବିସ୍ତୃତ ଭାବରେ କହିଛନ୍ତି। ମୁଁ ଭାବୁଛି ଯୋଉମାନେ ଆଜି ଭାଗ ନେଇଛନ୍ତି ଏଇ ୱାର୍କସପରେ, ମତଲବ ସେମାନେ ନିଶ୍ଚିନ୍ତ ଭାବରେ ବେନିଫିଟେଡ ହେଇଥିବେ। ତେଣୁ ସାର୍, ଆପଣଙ୍କୁ ଏଇ ହଉଛି ମୋର ସାରାଂଶ, ମତଲବ ଆପଣଙ୍କର ବ୍ୟାଖ୍ୟା ଆଉ ବ୍ୟାଖ୍ୟାନର ଇଏ ହଉଛି ସାରାଂଶ। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସାର୍, ଗନ୍ତାୟତ ସାର୍, ଆପଣଙ୍କୁ ତ ପ୍ରଥମ ଧନ୍ୟବାଦ ମୁଁ ଦେବି। ଏତେ ସୁନ୍ଦର ଭାବରେ ଏତେ ସମୟ, ସୀମିତ ସମୟ ଭିତରେ ଆମେ ଯୋଉ ଆୟୋଜନ କରିଥିଲେ, ଡକ୍ଟର ତ୍ରିପାଠୀ ଆପଣଙ୍କୁ କଣ୍ଟାକ୍ଟ କରି ଆପଣଙ୍କୁ ଇଏ କରି ଯେତେବେଳେ କହିଛନ୍ତି, ବହୁତ ସୁନ୍ଦର ହେଇଛି। ତେଣୁ ପ୍ରଥମ ଧନ୍ୟବାଦ ମୁଁ ଗନ୍ତାୟତ ସାର୍ଙ୍କୁ ଦଉଛି। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଅଜୟ ତ୍ରିପାଠୀ ସାର୍ଙ୍କୁ, ମୋର ଛୋଟ ଭାଇ। ତାଙ୍କୁ ସବୁବେଳେ ଆମେ ଦି ଜଣ ଯାକ କଥାବାର୍ତ୍ତା ହଉ ଯେ ଏତେ କମ ସମୟ ଭିତରେ ଆମେ ଯେମିତି ହେଲେ ବି କରିବାକୁ ପଡିବ, ଆପଣ କାହାକୁ ହେଲେ କଣ୍ଟାକ୍ଟ କରନ୍ତୁ, ମୁଁ ଏତେ ଦୂରରେ ରହିଯାଉଛି, ମୁଁ କିଛି କରିପାରୁନାହିଁ। କିନ୍ତୁ ମତେ ଆଜି ଭାରି ଖୁସି ଲାଗୁଛି। ତାଙ୍କୁ ବି ମୁଁ ଉପଯୁକ୍ତ ଧନ୍ୟବାଦ ଦଉଛି ଯେ ଆଜି ମୁଁ ବହୁତ ଖୁସି। ଆମର ଯୋଉ ଲକ୍ଷ୍ୟ ଥିଲା, ଯୋଉ ସ୍ୱପ୍ନ ଥିଲା, ଆଜି ଆମ ଏଇ ଯୋଉ ସେବା ଏବଂ ସଶକ୍ତିକରଣ ଯୋଉ ସଂସ୍ଥା, ଏଇଟାର ପ୍ରଥମ, ଆଜି ପ୍ରଥମ ପର୍ବ, ପ୍ରଥମ ଅଧିବେଶନ, ପ୍ରଥମ ମତଲବ ୱାର୍କସପ, ଏଥିରେ ବି ଯାହା ଚର୍ଚ୍ଚା ହେଲା, ବହୁତ ସୁନ୍ଦର ଚର୍ଚ୍ଚା ହେଲା। ତେଣୁ ମୁଁ ଧନ୍ୟବାଦ ଦଉଛି ତାପରେ ଅଜୟ ତ୍ରିପାଠୀ ସାର୍ଙ୍କୁ। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯୋଉ ରାଷ୍ଟ୍ରୀୟ ମତଲବ ସଂଯୋଜକ ଆମର ଚିତ୍ତରଞ୍ଜନ ନାୟକ ସାର୍ଙ୍କୁ। ତାଙ୍କର ସବୁବେଳେ ଅନବରତ ନିରନ୍ତର ଉଦ୍ୟମ ରହି ଚାଲିଛି ଯେ ଆମର ବିଭିନ୍ନ ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସ୍ଥା ଭିତରେ ଯୋଉ ବିଭିନ୍ନ ରହିଛି, ଆମର ସ୍ୱାସ୍ଥ୍ୟ, ଆମର ଶିକ୍ଷା, ଆମର ସେବା, ସଶକ୍ତିକରଣ ଏବଂ ବିଭିନ୍ନ ଛୋଟ ଛୋଟ ଯୋଉ ଆମର ବିଭାଗ ରହିଛି, ସେ ବିଭାଗର କର୍ମକର୍ତ୍ତା ମାନେ, ସେ ବିଭାଗର ସଦସ୍ୟ ମାନେ କିଭଳି ସାଙ୍ଗଠନିକ ଭାବରେ କର୍ମ କରନ୍ତୁ, ତାହେଲେ ଆମର ଯୋଉ ସ୍ୱପ୍ନ ଅଛି, ଯୋଉ ଉଦ୍ଦେଶ୍ୟ ଅଛି, ତାହା ସାଧନ ହବ ବା ପୂର୍ତ୍ତି ହବ। ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ତାପରେ ଆମର ଚିନ୍ମୟ ଭାଇକୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି, କାରଣ ସିଏ ମୋ ଗାଁ ଟ୍ରଷ୍ଟର ଅଛନ୍ତି କମ୍ୟୁନିକେଟର। ତାପରେ ଯେତେ ଜଣ ସଦସ୍ୟ ରହିଛନ୍ତି, ସମସ୍ତେ ଆଜି ଯେତେ ଅଂଶୀଦାର ରହିଛନ୍ତି, ଭାଗିଦାର ରହିଛନ୍ତି, ଏଇ ୱାର୍କସପରେ ମତଲବ ଭାଗ ନେଇଛନ୍ତି, ମୁଁ ସମସ୍ତଙ୍କୁ ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ ମାତ୍ରାରେ ଧନ୍ୟବାଦ ଦଉଛି। ଆଜିର ସଭାକୁ ସେମାନେ ସାଫଲ୍ୟ କରିଛନ୍ତି। ଗନ୍ତାୟତ ସାର୍, ଆପଣଙ୍କୁ ଆହୁରି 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 ଧନ୍ୟବାଦ।
ଧନ୍ୟବାଦ।
ହ୍ୟାଲୋ। ହଁ।
ହ୍ୟାଲୋ।
ଅଜୟ ବାବୁ।
ଏକ ସୁନ୍ଦର ପୃଥିବୀ, ଏକ ସୁସ୍ଥ ପୃଥିବୀ।
ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଆପଣ ଉପଯୁକ୍ତ ବ୍ୟକ୍ତିଙ୍କୁ ଆଣିକି ଉପଯୁକ୍ତ ଜାଗାରେ ସ୍ଥାପନ କରିଛନ୍ତି। ଆମେ ଆଗେ ପୁଣି ତାଙ୍କର ସାହାଯ୍ୟ ନବା ନିଶ୍ଚିତ ଭାବରେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଆଜି।
ଏକ ସୁନ୍ଦର ପୃଥିବୀ, ଏକ ସୁସ୍ଥ ପୃଥିବୀ ପରିକଳ୍ପନାରେ ଆମେ ସମସ୍ତେ ବ୍ୟସ୍ତ। ମୁଁ ଜାଣିଛି ବାବୁଲାଲ ଗନ୍ତାୟତ ସାର୍ ମଧ୍ୟ ଆମ ସହିତ ଏକମତ। ଗୁଣ୍ଡୁଚି ମୂଷା ଭଳି ଆମେ ଯଦି ସାନିଆ ଭଳି କିଛି ମଣିଷଙ୍କୁ ଜୀବନର ରାସ୍ତା ଦେଖେଇ ପାରିବା, ତାଙ୍କ ଜୀବନକୁ ସୁନ୍ଦର କରିପାରିବା, ତାହେଲେ ଆମେ କେଉଁଠି ନା କେଉଁଠି ଆତ୍ମିକ ସ୍ତରରେ ଗୋଟିଏ ପୂର୍ଣ୍ଣତା ପାଇପାରିବା। ଏବଂ ଶେଷରେ ମୁଁ ଶାନ୍ତି ପାଠ ସହିତ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଏବଂ ଶେଷରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଯୋଉମାନେ ଯୋଗ ଦେଇଛନ୍ତି ସାରା ଓଡ଼ିଶାର କୋଣ ଅନୁକୋଣରୁ, ବିଶେଷ କରି ଗଜପତି ଜିଲ୍ଲାର ଅଧିକ ସହଭାଗୀ ଆମ ସହିତ ରହିଛନ୍ତି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୁଁ ଆଜିର ଏଇ ସଭା ସାଙ୍ଗ ଘୋଷଣା କରୁଛି। ଧନ୍ୟବାଦ, ନମସ୍କାର। ସଭା ସାଙ୍ଗ।
ନମସ୍କାର।